କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଶ୍ରୀକ୍ଷେତ୍ର ପରିକ୍ରମା ଭଳି ଅବସରରେ ସିଦ୍ଧ ମହାବୀରଙ୍କର ନାଗାବେଶ ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମା ରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି। ଏଇ ତ ଦୁନିଆ, କିଏ କାହାର ବତି ଘର ଲୀନ, ଭଙ୍ଗୁରଶୀଳ ଦୁନିଆ ଏ, ସମୟ ବଡ଼ ବଳବାନ। ତେବେ ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମର ପାଖରେ ମହାପ୍ରଭୁ ପତିତପାବନ। ତେବେ ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ତ୍ରିଲୋଚନ ପଣ୍ଡା, ଭଦ୍ରକ। ମୁଁ ଏବେ ହାଇଦ୍ରାବାଦରୁ ଆସିଛି। ମୋତେ ବହୁତ ଖୁସି ଲାଗିଲା କି ମୁଁ ଏଠି ଆସିକି ବହୁତ ଦର୍ଶନ ହେଲା। ଆଜି ଦର୍ଶନ ଥରେ ନୁହେଁ, ତିନି ଥର ଦର୍ଶନ ହେଲା। ବହୁତ ଖୁସିରେ ଦର୍ଶନ ହେଲା। କିନ୍ତୁ ପ୍ରଶାସନ ପାଖକୁ ଏତିକି ଅନୁରୋଧ।
ଆଚ୍ଛା, ଆପଣ ଗୋଟେ କଥା କହିବେ, ଆପଣଙ୍କ ଘର କୋଉଠି? ଭଦ୍ରକ?
ଆଜ୍ଞା, ଭଦ୍ରକ।
ଭଦ୍ରକ କୋଉ ଜାଗା?
ଭଦ୍ରକ ରାହାଙ୍ଗିଆ।
ରାହାଙ୍ଗିଆ। ଆଚ୍ଛା, ରହୁଛନ୍ତି କୋଉଠି? ହାଇଦ୍ରାବାଦ?
ହାଇଦ୍ରାବାଦରେ ରହୁଛି।
ଆପଣ ହାଇଦ୍ରାବାଦୀ ଅଛନ୍ତି ତାହେଲେ? ବିରିୟାନୀ ଖାଉଛନ୍ତି ନା? ଆଚ୍ଛା, ହାଇଦ୍ରାବାଦୀ ବୋଲତେ। କେତେ ବର୍ଷ ହେଲା ରହିଲେଣି ହାଇଦ୍ରାବାଦ?
ହାଇଦ୍ରାବାଦ 23 ବର୍ଷ ହେଲା ରହିଲିଣି।
23 ବର୍ଷ।
ହାଇଦ୍ରାବାଦରୁ ଏଠିକି ଆସିଛି। ହାଇଦ୍ରାବାଦରୁ ଡାଇରେକ୍ଟ ଏଠିକି ଆସି ପହଞ୍ଚି ଏଠୁ ଦର୍ଶନ ସାରି ମୁଁ ଗାଁକୁ ଯିବି। ତେଣୁ ଆଜି ଦର୍ଶନ ପାଇଁ ସକାଳୁ ଆସି ଆମେ ବହୁତ ସୁନ୍ଦର ଦର୍ଶନ ହେଇଛି।
ଆଚ୍ଛା, ଆଗ ହାଇଦ୍ରାବାଦରୁ ଆପଣ ଆସିଲେ ମହାପ୍ରଭୁଙ୍କ ପାଖକୁ?
ଘରକୁ ନ ଯାଇ ଆଗେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଲି, କାହିଁକିନା ମହାପ୍ରଭୁ ଆଗେ, ଆଉ ସବୁ ପଛରେ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ 3-4 ମାସ ନେଇ ଗୋଟେ ବର୍ଷ ପାଖାପାଖି ଆସିଥିଲି। ସେତେବେଳେ ଦର୍ଶନ ଠିକ ହେଇନଥିଲା।
ଆଚ୍ଛା, ଆପଣ ଯେତେବେଳେ ଆସନ୍ତି ଆଗ ମହାପ୍ରଭୁ ଦର୍ଶନ କରି ଘରକୁ ଯାଆନ୍ତି ନା ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ ଥର ହେଲା। ମିଛ କଥା କହିବି, ଏଇଟା ପ୍ରଥମ ଥର ହେଲା।
ତେଣୁ ଆନନ୍ଦ ଗୋଟେ ନିଆରା। ଆଚ୍ଛା, ଜୀବନ କାଳ ଭିତରେ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି। ମହାପ୍ରଭୁ ମୋ ପଛରେ ସବୁବେଳେ ଛିଡ଼ା ହେଇଛନ୍ତି। ମୁଁ ଗୋଟେ ଉଦାହରଣ, ମୁଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆଗରୁ ଥିଲି, ବର୍ତ୍ତମାନ ମୁଁ ଭଲ, ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ପିଲା ଛୁଆ ସଂସାର ନେଇ ମୁଁ ବହୁତ ଖୁସିରେ ଅଛି ଭଗବାନଙ୍କ ଦୟା।
ସାର୍ ଅତି ସହଜରେ ଗୋଟେ ସୁନ୍ଦର କଥା କହିଦେଲେ, ମୁଁ ଆଗରୁ ଯୋଉ ଅବସ୍ଥାରେ ଥିଲି ମହାପ୍ରଭୁ ତାଠାରୁ ମତେ ବହୁତ ଭଲରେ ରଖିଛନ୍ତି। ଆଉ କିଛି କହିବା ବି ଆବଶ୍ୟକ ନାହିଁ, କାରଣ ସୁଖ ଦୁଃଖ ଲାଗି ରହିଛି ସଂସାର, ନାଇଁ କି? ତଥାପି ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣ ଡାକିଛନ୍ତି?
ନିଶ୍ଚିତ, ସବୁବେଳେ ଡାକିଛି।
ମହାପ୍ରଭୁ ଶୁଣିଛନ୍ତି। କଣ ଏମିତି ଶୁଣିଛନ୍ତି, ଗୋଟେ ଉଦାହରଣ ଦେବେ ଯୋଉଟା କି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଏମିତି ନିର୍ନିବେଶ ନୟନରେ ଚାହିଁ ରହିଛନ୍ତି?
ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି କି ମୋ ଝିଅ ଭଲ ରେଜଲ୍ଟ କରୁ। ଆଚ୍ଛା, ମୋ ଝିଅ 98% ରଖି ହାଇଦ୍ରାବାଦରେ ଭଲ କଲେଜରେ ଆଡ଼ମିସନ୍ ହେଇଛି, ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଛି, ଯେଉଁଥିପାଇଁ ଭଗବାନଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ ଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଦେଉଛି। ବହୁତ ଖୁସି, ମୁଁ ବହୁତ ଖୁସି।
ଆପଣଙ୍କ ପାଖରେ ସେଠି ଓଡ଼ିଆ କେତେ ଲୋକ ଅଛନ୍ତି?
ଆଜ୍ଞା, ହଜାର ହଜାର ଓଡ଼ିଆ ଅଛନ୍ତି। ଆମେ ବି ଜଗନ୍ନାଥ ଏଠି କରୁଛୁ। ଆମର ବି ରଥ ଟଣା ସେଠି ହୁଏ। ଆମର ବି ସେମିତି ଆଠ।
ଆଚ୍ଛା, ଗୋଟେ କଥା କହିବେ, ଜଗନ୍ନାଥଙ୍କର ସେଠି ରଥଯାତ୍ରା ବି ହୁଏ, ଆପଣ ଓଡ଼ିଆ ଲୋକ ବହୁତ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖାଯାଏ। ଆମର ଓ ଟିଭି, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ଟିଭିରେ ସବୁବେଳେ ଆସେ, ଭଲ ଭଲ ଜିନିଷ ଆସେ ଆମର। ମୁଁ ବେଶୀ ନ ଦେଖିଲେ କାହିଁ, ମୁଁ ତ ଡ୍ୟୁଟିରେ ହୁଏ, କିନ୍ତୁ ମିସେସ୍ ସବୁବେଳେ ଦେଖନ୍ତି ଜଗନ୍ନାଥ ଟିଭି।
କଣ ବାର୍ତ୍ତା ଦେବେ ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି, ଜଗନ୍ନାଥଙ୍କ ତାଙ୍କ ପରିସରକୁ ଭଲ ଭାବରେ ରଖନ୍ତୁ, ତାଙ୍କ ଦର୍ଶନଟା ଭଲ ଭାବରେ କରିବା ପାଇଁ ଶାନ୍ତି।
ତାଙ୍କ ଦର୍ଶନ ମହାପ୍ରଭୁ ଶାନ୍ତିରେ ଦିଅନ୍ତୁ, ନାଇଁ କି? ଇଏ ଗୋଟେ ଭଲ କଥା। ବେଳେବେଳେ ଏମିତି ହୁଏ, କାହିଁ କହିଲେ ଆପଣ ଦେଖିବେ ଗୋଟେ ଛୋଟ ପିଲାଟେ ସମୁଦ୍ରକୁ ଯାଉଥିଲା, ବୁଲୁଆ ଖେଳୁଥିଲା, ହଠାତ୍ ତା ଚପଲ ଲହଡ଼ି ଆସିଲା, ଗୋଟେ ଚପଲ ଭାସିଗଲା। ସେ କ'ଣ କହିଲା କହିଲେ, ସମୁଦ୍ରଟା ଚୋରଟା। ବୁଝିପାରୁଛନ୍ତି ତ? କହିଲା ସମୁଦ୍ରଟା ଚୋରଟା। ଆଜ୍ଞା, ଭଲ କି ବୁଝନ୍ତୁ। ଚାଲନ୍ତୁ, ଆଉ ଜଣେ ଲୋକ ସେଠି ଆସି ପହଞ୍ଚନ୍ତି, ହଠାତ୍ ତାକୁ ଗୋଟେ ସମୁଦ୍ରରୁ କିଛି ଗୋଟେ ଜିନିଷ ଆସି ମିଳିଗଲା। ସିଏ କହିଲା ଏ ସମୁଦ୍ରଟା ଦାନୀଟା। ବୁଝିପାରୁଛନ୍ତି ତ କଥାଟା? ଏ ସମୁଦ୍ରଟା ଦାନୀଟା। ଆଉ ଜଣଙ୍କର ଏମିତି ହେଲା, କୌଣସି କାରଣବଶତଃ ଜଣେ ଲୋକ ଭାସିଗଲା, ସେ କହିଲା ଏ ସମୁଦ୍ର ହିଂସ୍ରକଟା।
କଥାଟା ବୁଝିପାରୁଛନ୍ତି ତ? ବିଚାର କରନ୍ତୁ, ସମୁଦ୍ର ହିଂସ୍ର କଟା। କିନ୍ତୁ ପରିଶେଷରେ କିଛି ମଛୁଆର ଯେତେବେଳେ ସେମାନେ ଚଳିଲେ, କହିଲେ ଇଏ ହେଉଛି ପରିବାର ପୋଷକଟା। ତେବେ ଆପଣମାନେ ଚିନ୍ତା କରନ୍ତୁ, କଥା ତ ଉଦାହରଣ ଅନେକ। ସମୁଦ୍ର ସେଇ, କିଏ କ'ଣ କହିବେ ଆମ ଭାବକୁ ନେଇକି କଥା। ସମୁଦ୍ର ସମୁଦ୍ର ଜାଗାରେ, ଏମାନଙ୍କ କଥାରେ ତାର କିଛି ଯାଏ ନାହିଁ କି ଆସେ ନାହିଁ। ସିଏ ତାର କୂଳ ଲଙ୍ଘିବାର ନାହିଁ, ପାଦ ଯେମିତି ଧୋଇବା କଥା ଧୋଉଛି, ତା ବାଟରେ ସିଏ ଅଥଳ ଅଗଭୀର ତାର ସେ ସେମିତି ମାନେ ଗମ୍ଭୀରତାର ସହିତ ତା କାର୍ଯ୍ୟ କରିଚାଲୁଛି। ତେଣୁ ଆମକୁ ସେଇ ଭାବ ହିଁ ରଖିବାକୁ ପଡ଼ିବ। କ'ଣ କେତେବେଳେ ହେଉଛି ତାକୁ ସ୍ୱାଗତ କରିବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ପତ୍ରମେକଂ ବିତରାତୁ ନିତରା ପତ୍ରଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଲୋକମାତಂ ତ୍ରିଭୁବନ ଜନନ୍ତା ବାଧତାନାं ତ୍ରିତାପಂ ଯସ୍ୟାଗ୍ରେ ଆଶ୍ରିତାନା ସକଲିଷୁ ମନସ ନାସ୍ତି ମୂଳ ନ ଚାଗ୍ରଂ ନୀଳାଦ୍ରौ କୋଟିକଳ୍ପଦ୍ରୁମं ସୁରନିରତା ଧୀରତା ବାଞ୍ଛିତାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ହେଉଛି ଆଜ୍ଞା ନିରାକାର ଦାସ। ବଡ଼ହଳ ପଞ୍ଚାୟତ, ଆମର ଖୋଳାମୁହଁ ଗ୍ରାମ।
କୋଉଠି ଟିକେ କୁହନ୍ତୁ।
ବଡ଼ହଳ ପଞ୍ଚାୟତ, ଖୋଳାମୁହଁ ଗ୍ରାମ ଆମର।
ଜିଲ୍ଲା?
ଜିଲ୍ଲା ପୁରୀ ଜିଲ୍ଲା ଲାଷ୍ଟ।
ଆରେ ଆପଣ କହିବେ ନା, ଆମେ ସିନା ଜାଣିଦେବେ ପୁରୀ ଜିଲ୍ଲା, ଲୋକ କ'ଣ ଜାଣିବେ ପୁରୀ ଜିଲ୍ଲା?
ଲାଷ୍ଟ ଗଲେ ଦକ୍ଷିଣ ଗଞ୍ଜାମଟା 10-20 କିଲୋମିଟର ଦୂର, ସେଇଠି ଆମର ନିବାସ, କାଳିଜାଇ ସାମନା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଆଜ୍ଞା, ପିଲା କାଳରୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ମୋର ସବୁବେଳେ ସଭା ଥାଏ, ସବୁବେଳେ ବି ମୁଁ ଆସେ। ବହୁତ ଦୁର୍ଘଟଣାରେ ଘଟିଛି, ଚାରି ଚାରି ଥର ମୃତ୍ୟୁ ଅବସ୍ଥାରେ ପଡ଼ିଛି। ସେ କଥା ଛାଡ଼ି ଦିଅନ୍ତୁ, ଭଗବାନଙ୍କୁ ଡାକିବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତଙ୍କର କଥା କିଛି
ନାଇଁ, ଆପଣ ପ୍ରବଚନ ଦିଅନ୍ତୁନି, ଆପଣ ଯାହା ଅନୁଭବ କରିଛନ୍ତି ସେଇ କଥାଟି କୁହନ୍ତୁ।
ଅନୁଭବ ଭଗବାନଙ୍କର କଥା କହୁଛି ଆଜ୍ଞା। ମୋ ପିଲାବେଳେ 15-20 ବର୍ଷ କଥା କହୁଛି। ଆମର ଦାଦା ଜଣେ ବାଲ୍ୟ ବ୍ରହ୍ମଚାରୀ, ତାଙ୍କୁ ରୋଗ ହେଇଗଲା। ସେ ରୋଗରେ ପରିଣତ ହେଲା। ମୁଁ ଯାଇ ତାଙ୍କୁ ସେବା କରେ। ସେବା କରିବା ଭିତରେ ମୁଁ ଚିନ୍ତା କରେ ଯେ ବାଲ୍ୟକାଳରୁ ଯିଏ ଭଗବାନଙ୍କୁ ଡାକି ଗୋଟିଏ ବକ୍ତ ଖାଇକି ଥିଲା, ସିଏ ଆଜି ଏହିପରି ଯଦି ଦୁଃଖ ଅବସ୍ଥା ତାଙ୍କର ହେବ, ତାହେଲେ ଆମେମାନେ କ'ଣ ବିଶ୍ୱାସ କରିବୁ? ପାଦ ସେବା କରୁଥାଇ କାନ୍ଦୁଥାଇ, ସୀତାରାମ ମଠ କାନ୍ଦି କାନ୍ଦି ମୋର ଲୁହ ଭିଜିଗଲା। ମୁଣ୍ଡିଆ ମାରିଲି, ଆସିଲି। ଠାକୁରଙ୍କୁ ପୂଜା କରୁଥାଇ, ଭୋଗ ଲଗେଇଲେ ବାବା ଖାଆନ୍ତି। ଆସିକି ରାତି ଆଉ ଖାଇଲିନି, ଭୋକରେ ଶୋଇଲି। ତାଙ୍କ କଥା ଚିନ୍ତା କରି ଭୋକରେ ଯେତେବେଳେ ଶୋଇଛି, ପାହାନ୍ତିଆ ସମୟ ହୋଇଛି, ଦେଖୁଛି ଗଣ୍ଡୁକି ନଦୀରେ ମୁଁ ପଶିକି ଯାଉଛି। ସେ ଗଣ୍ଡୁକି ନଦୀରେ ଘର ଭଳିଆ ଗୋଟେ ଗୋଟେ ଶଙ୍ଖ ଭାସି ଆସୁଛି। ମୋତେ ସବୁ ଛାତିଏ ପାଣି ହେଉଛି, ମୁଁ ଚାଲିକି ଯାଉଛି। ସେ ତ ଗଣ୍ଡୁକି ନଦୀର ଶଙ୍ଖ ଆସୁଛି। ମୁଁ ଭାବିଲି ନିଶ୍ଚୟ ଆଜ୍ଞା ମୁଁ ବୁଡ଼ିଯିବି, କିନ୍ତୁ ସେ ଶଙ୍ଖ ଗୁଡ଼ାକ ଭାସିକି ଦାରେ ଦାରେ ଯାଉଛି, ମୋର କିଛି ହେଉନି, ପାଣି ସ୍ରୋତରେ ଗଲା ଭଳିଆ ଯାଉଛି। ଗୋଟେ ଶଙ୍ଖ ଆସିକି ଆଉ ଯିକି ପଶ୍ଚିମ ପଟେ ଲାଗିକି ରହିଲା। ମୁଁ ସେ ଶଙ୍ଖ ପାଖକୁ ଗଲି, ପଚାରିଲି ଏ ଶଙ୍ଖ କାହିଁକି ରହିଲା? କହିଲା ଏ ଶଙ୍ଖରେ ଜଣେ ଯିବେ। ସେ ଶଙ୍ଖ ଭିତରେ ବିରାଟ ସ୍ୱଚ୍ଛ ଆଲୋକ, ନିର୍ମଳ ଆଲୋକ, ତା ଭିତରେ ଗୋଟେ ସିଂହାସନ ଅଛି। ସିଂହାସନ ତଳେ ଜଣେ ମହାନ ପୁରୁଷ ଜଣେ ବସିଛି। ସେ କହିଲେ ଏଥିରେ ଜଣେ ଯିବ ତ, ତେଣୁ ଏ ଶଙ୍ଖଟା ରହିଲା ଏଇଠି। ମୁଁ କହିଲି ଆଚ୍ଛା, ଏ ଶଙ୍ଖ ଯାଉଛି କେମିତି? କହିଲା ତଳକୁ ଦେଖ। ତଳେ ଦେଖିଲି ଆଜ୍ଞା, ସେ ଶଙ୍ଖ ଭିତରେ ବିରାଟ ବିରାଟ ହାତୀଦନ୍ତ ତଦ୍ରୂପ ପଡ଼ିଛି, ୟାକୁ ତଳକୁ ଲଗେଇ ରହିଛି, ପଦ୍ମ ଫୁଲ ଗୋଟେ ଫୁଟିଛି, ଟକଟକ ହୋଇ ଦେଖାଯାଉଛି, ସ୍ୱଚ୍ଛ ପାଣି। ସେଥିରେ ମୁଁ ସେ ରୂପ ଦେଖିଲି। ଦେଖିକି ତାପରେ ମୁଁ ସେଠୁ ଚିନ୍ତା କଲି ଯେ ଯିବି କୁଆଡ଼େ, ସେପଟୁ ଯିବି ବୋଲି କହିଲା, ଜଣେ ଲୋକ କହୁଛି ଏଇ ବାଟ ତୁମେ ଯ। ମୁଁ କହିଲି ଏ ଶଙ୍ଖ କେମିତି ଯାଉଛି ବୋଲି କହିଲା, ତଳେ ଦେଖେ ଦେଖେ ବୋଲି କହିବାରୁ ମୁଁ ଦେଖିଲି ସେଇ ଦୃଶ୍ୟ। ତାପରେ ଆଜ୍ଞା ସକାଳ ଆଲୁ ହେଇଯାଇଛି।
ଆପଣ ଗଣ୍ଡୁକି ନଦୀ ବୋଲି କେମିତି ଜାଣିଲେ?
ମୁଁ ଦେଖୁଛି ତ ଗଣ୍ଡୁକି ନଦୀ ମୋତେ କହିଲେ।
କିଏ କହିଲା ଗଣ୍ଡୁକି ନଦୀ?
ମୋର କ'ଣ କାହିଁ ଶୁଣ ହେଲା ସେ ଗଣ୍ଡୁକି ନଦୀ ବୋଲି ମୁଁ ଦେଖୁଛି।
ଭାବୁଛି।
ମହାନଦୀ ହେଇପାରେ।
ନାଇଁ ଆଜ୍ଞା, ନଦୀଟାର ଦି ପଟ ଅଛି ବିରାଟ ବିରାଟ।
ହଁ, ନଦୀ ଧାର ତ ଦି ପଟେ ରୁହେ, ଆଉ ନଦୀର କଣ ଗୋଟେ ପଟେ ଧାର କି? ତ ଦି ପଟେ ବନ୍ଧ ନଦୀର ଥାଏ।
ଦେଖିଥିଲି ଏଇଭଳିଆ ସ୍ୱପ୍ନ। ଆଉ ସେଇଠୁ ମୁଁ ଚିନ୍ତା କଲି, ସକାଳୁ ଉଠିଲି ଯେମିତି ଆମ ବାପାଙ୍କୁ, ଆମ ବଡ଼ ଦାଦାକୁ, ସମସ୍ତେ ଆମ ଭାଇ ଏମିତି କହିଲି, ଆମ ଦାଦା ବଞ୍ଚିଯିବେ, ଏବେ ମରିବେନି। ଏମିତି କହିବା ପରେ କହିଲେ କେମିତି? ମୁଁ ରାତି ଆସିକି ଭୋକରେ ମୁଁ ଶୋଇଛି, ସ୍ୱପ୍ନ ଦେଖୁଛନ୍ତି ବାବା ଭଲ ହେଇଯିବେ। ସକାଳେ ଯେତେବେଳେ ବାବାଙ୍କ ପାଖକୁ ଯାଇଛି, ବାବା ରାତି ଚେତା ଉଡ଼ି ଯାଇଛନ୍ତି, ଚେତା ପଡ଼ିକି ପୁରା ପାଣିରେ ଭିଜି ଯାଇଛନ୍ତି। ମୁଁ କହିଲି ବାବା ତୁମେ ଭଲ ହେଇଯାଅ। କହିଲା କିନ୍ତୁ ମୁଁ ଭଲ ହେବି ରେ, ଆଜି ମୋତେ ଭଲ ଲାଗୁଛି। ମୁଁ କହିଲି ସ୍ୱପ୍ନ ମୁଁ ଏଇଭଳିଆ ଦେଖିଛି। ସେଇଠୁ ବାବା ଭଲ ହେଇଗଲେ। ଏଣୁ ମୋର ବିଶ୍ୱାସ ହେଲା, ଯେଉଁମାନେ ଭଗବାନଙ୍କ ପଥରେ ପଥିକ ହୁଅନ୍ତି ସେମାନେ ନିଶ୍ଚିତ ସଂସାରରେ ଆନନ୍ଦ ରହିବେ, ଆଉ ପ୍ରଭୁଙ୍କର ଶଙ୍ଖରେ ପୂରେଇକି ପ୍ରଭୁ ଚକ୍ରବାହାର କରି ରଖନ୍ତି। ଯେଉଁ ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ଶଶିକଳା ପଣ୍ଡା। ଶଶିକଳା ପଣ୍ଡା।
ଶଶିକଳା ପଣ୍ଡା, ବଢିଆ କଥା। କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା।
କୋଉ ଜାଗା କୋରାପୁଟର?
କାମତା ପଞ୍ଚାୟତ।
କାମତା ପଞ୍ଚାୟତ। କୋରାପୁଟ ପ୍ରାକୃତିକ କ୍ଷେତ୍ର ନାଇଁ କି? ହଉ, ଶାବର ଶ୍ରୀକ୍ଷେତ୍ର ଆଉ ପ୍ରାକୃତିକ କ୍ଷେତ୍ର ମଧ୍ୟ, ଯାହାକି ଓଡ଼ିଶାର ଭୂସ୍ୱର୍ଗ। ତେବେ ମା କଣ ରହିଛି ଅନୁଭୂତି?
ଅନୁଭୂତି ଅନେକ ଅଛି, ତାଙ୍କର ମହିମା ଅନେକ। ଆଉ ଅତି ଦୁଃଖୀ ପରିବାର ଆମେ। ସେ କାଳିଆ ସାଆନ୍ତଙ୍କ ଦୟା ସବୁବେଳେ ମୁଁ ଡାକୁଥାଏ। ସେ ମୋର ସ୍ୱାମୀ ଦିନେ ଏମିତି ଅତ୍ୟନ୍ତ ପେଟ ବଥାରେ ଭଲ ଇଏ ହେଇଗଲେ। ଛୁଆମାନେ ସାନ ସାନ ଥିଲେ, କେବଳ ମୁଁ କାଳିଆ ସାଆନ୍ତକୁ ଡାକୁଥାଏ। ତାଙ୍କ ଆମ ଶାଶୁ ତାଙ୍କ ପୁଅକୁ ଧରି ନବରଙ୍ଗପୁର ପଳେଇଲେ। ତିନିଟା ଛୁଆଙ୍କୁ ଆଉ କେହି ନାହିଁ, ମୁଁ ଧରିକିରି ଅଛି। ଡାକି ଡାକି ଭଗବାନଙ୍କୁ, ହେ ଭଗବାନ ତୁ ଏକା ରକ୍ଷା କରେ। ବେଶୀ ସିରିୟସ୍ ହେଇଯାଇଥିଲେ। ସେ ମୋର ଡାକ ଶୁଣିଛନ୍ତି, ସେ ମୋର ସ୍ୱାମୀକୁ ଭଲ କରିଛନ୍ତି, ତାଙ୍କର ଅଶେଷ କରୁଣା। ଆଉ ଏବେ ଅଳ୍ପ ଦିନ ତରେ ମୁଇଁ ସ୍ୱପ୍ନ ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି, ଦେଖୁଛି, ସନ୍ଧ୍ୟାରେ ସବୁଦିନ ଦେଖୁଛି, ସକାଳେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ। ସେ ଅଶେଷ ଅନନ୍ତମୟ ପ୍ରଭୁଙ୍କର ଅଶେଷ କୃପା ଆମ ଉପରେ ଅଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ନାୟକ, କେନ୍ଦ୍ରାପଡ଼ା ରାଜକନିକା।
କେନ୍ଦ୍ରାପଡ଼ା ରାଜକନିକା। ଆଚ୍ଛା ହଉ, ରାଜକନିକା କୋଉ ଗାଁ?
ଓଳାଭର ଦେଉଳସାହି।
ଓଳାବର ଦେଉଳସାହି। ହଁ, ଦେଉଳସାହି। ଆଚ୍ଛା ହଉ। ତେବେ ମା କଣ ରହିଛି ଅନୁଭୂତି?
ଅନୁଭୂତି କି ଏଇଆ, 2-3 ମାସ ହେଲାଣି ମୋ ପୁଅ ସ୍କୁଲ ଯାଇଥିଲା, ଆଉ ସ୍କୁଲରେ ଖାଇକି ଡେସ୍କ ଉପରେ ଖେଳୁ ଖେଳୁ ଡେସ୍କଟା ପୁରା ପଡ଼ିକି ତା ଟିପ ପୁରା ଛିଣ୍ଡିକି ବାହାରି ଯାଇଥିଲା। ଆଉ ସେଇଠି ଆସିକି ଘରକୁ ଯେତେବେଳେ ଆସିଲା, ମୁଁ ଦେଖିଦେଇକି ମୋର ପୁରା ଦେଖିଦେଇକି ମୁଣ୍ଡ ଆଉ ମାନେ ମୋର ପୁରା ଖରାପ। ମୁଁ ସେଇଠି ଠାକୁରଙ୍କୁ ଡାକିଦେଲି, ପ୍ରଭୁ ଯେମିତି ଭଲ କରିଦେବେ ମୋ ପୁଅକୁ। ତାପରେ ମେଡ଼ିକାଲ ନେଇକି ଯାଇଥିଲି, ଅପରେସନ୍ ଆଗେ ଟିପ ଟିକେ ଯୋଡ଼ିକି ସିଲେଇ କଲେ, କହିଲେ ଆଉ ଯଦି ଏଟା ଜଏଣ୍ଟ ହେଇଯାଏ ତ ହେଇଯାଏ, ଯଦି ନହେବ ଅପରେସନ୍ ହେବ। ମାସେ ସମୟ ଦେଲେ। ସେଇଠୁ ମାସେ ଉପରେ ଦେଖିଲା ବେଳକୁ ସେ ଆଉ ଜଏଣ୍ଟ ହେଲାନି। ପୁଣି ଏଇ ଦୁର୍ଗା ପୂଜା ବେଳକୁ ଅପରେସନ୍ କରିଲି, ଠାକୁରଙ୍କ ଦୟାରୁ ଭଲ ହେଇଗଲା। ଠାକୁରଙ୍କୁ ଡାକି ଦେଇଥିଲି ସେଇଠି, ମୁଁ କହିଲି ଭଲ ହେଇଗଲେ ମୋ ଛୁଆଟିକି ନେଇକି ମୁଁ ପୁରୀ ଆସିବି। ଆଜି ଆସିଛି। ଏଇଆ ହେଉଛି ମୋର ଅନୁଭୂତି।
କଣ ହେଲା ତାର? କୋଉଠି ଷ୍ଟିଚ୍ ପଡ଼ିଲା?
ଏଇ ମଝି ଆଙ୍ଗୁଠି ଟିପ।
ଆଚ୍ଛା।
ଆଜ୍ଞା, ଏଇ ଏଇ 2-3 ମାସ ହବ।
କେବେର କଥା ଇଏ? ଏଇ 2-3 ମାସ ହବ।
ଯେମିତି ମୁଁ ଏଇ ପୁରୀ ଆସିଛି ଆଉ।
ଓହୋ, ତାମାନେ ଏଇ 2-3 ମାସ ହେଲା ଠାକୁରଙ୍କ ଅନୁଭବ କଲ?
ନା, ଠାକୁରଙ୍କ ଅନୁଭବ ତ ମନ ଭିତରେ ଥିଲା ସବୁବେଳେ। ଆମେ
ଆଉ କଣ ଅନୁଭବ କରିଛ?
ଆଉ ଏଇଆ ଯେ ଥରେ କ'ଣ ହେଇଛି, ତା ବାପା ବେପାର କରନ୍ତି, ଆଉ ଚିଠା ବଣ୍ଡୁଲିଆ ଖଣ୍ଡ ଚିଠା ସବୁ ଜରୁରୀ ଚିଠା କେଉଁଠି ରଖିଦେଇଛନ୍ତି, ସେଇଠି ରଖିଛନ୍ତି, କିନ୍ତୁ ତାଙ୍କର ମନେ ପଡ଼ିଲାନି। ଆସିକି ମୋତେ କହିଲେ, ଆଉ ଏଇଆ ମୁଁ ଚିଠା ବହୁତ ରଖିଛି, ଜରୁରୀ ଚିଠା ଗୁଡ଼ିକ ଆଉ କେଉଁଠି ଥୋଇ ଦେଇଛି ମନରେ ପଡ଼ୁନି। ସେଇଠୁ ଆମର ସବୁବେଳେ ପାଇଁ ଜଗନ୍ନାଥ ଚ୍ୟାନେଲ ଲାଗିକି ରହିଥାଏ। ସେଇଠୁ ଦେଖିକି କହିଲେ, ପ୍ରଭୁ ଆଉ ଯଦି ମୁଁ ଚିଠା ବଣ୍ଡୁଲି ଆଉ ଯେବେ ପାଇଯାଏ ତାହେଲେ ମୁଁ କାଲି ଛାଡ଼ି ପହରି ବେଳେ ପୁରୀ ଯିବି। ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ପୁଣି ଯାଇ ଖୋଜିଲେ, ସେ ସେଇ ଜାଗାରେ ଥୁଆ ହେଇଛି, ପାଇଲେ। ମୁଁ କହିଲି ଚାଲ, କହିଛ ମାନେ ଠାକୁରଙ୍କ ପାଖକୁ ଯିବା। ସେଇଠୁ କାଲି ଛାଡ଼ିକି ପରିବେଳେ ପୁଣି ପୁରୀ ଆସିଥିବି। ସେ ହେଇଗଲାଣି ଆର ବର୍ଷର କଥା ଏଇଆ ଆଉ।
ଗଲା ବର୍ଷର କଥା ଇଏ ନାଇଁ କି?
ଯାହା ହଉ, ମହାପ୍ରଭୁଙ୍କୁ ସଦାବେଳେ ମନ ଭିତରେ ଧ୍ୟାନ କରୁଛୁ।
ସବୁବେଳେ ଧ୍ୟାନରେ ରଖିଛୁ ସବୁବେଳେ। ମୋର ରାତି ଭୋର ଉଠିବି, ଆଗେ ଟିଭି ଲଗେଇଦେବି, ପ୍ରଭୁଙ୍କୁ ଆଗେ ଦେଖିବି। ପ୍ରଭୁଙ୍କ ମୁହଁ ଦେଖି ସାରିଲେ ମୋର ଯାଇକି ଯୋଉ କାମ ଉଠିବି, ବିଛଣାରୁ ଉଠିବି। ସବୁବେଳେ ମୋର ଜଗନ୍ନାଥ ଚ୍ୟାନେଲ ଲାଗିକି ରହିଥିବ। ଭଜନ ଆପଣଙ୍କ ଅନୁଭୂତି ଭାରି ବହୁତ ଭଲ ଲାଗେ। ମୁଁ ସବୁବେଳେ ଦେଖୁଥିବି, ରାତି 9ଟା 10ଟା ପର୍ଯ୍ୟନ୍ତ ଦେଖିକି ଶୋଏ।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଭଗବାନଙ୍କ ପ୍ରତି ପୁରା ଦୃଢ଼ ବିଶ୍ୱାସ ରଖନ୍ତୁ। ଦୃଢ଼ ବିଶ୍ୱାସ ରଖିଥିଲେ ଆପଣଙ୍କର କଥା ନିଶ୍ଚିନ୍ତ ସେ ଶୁଣିବେ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଏହା ହିଁ ମୋର ଅନୁଭୂତି। ବିଶ୍ୱାସ ଠାକୁରଙ୍କ ଉପରେ ରଖନ୍ତୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଗୋଟେ କୁନି ଆମର ଜଣେ। ବା ବା ବା, ଏ ବାବା ହିରୋ। ହଉ ବାପା, ତୋ ନାଁ କଣ କହ?
ଦିବ୍ୟ ରଞ୍ଜନ ନାୟକ।
ଦିବ୍ୟ ରଞ୍ଜନ, ଓ ବାବା, ତୋ ଚୁଟିଟା ତ ପୁରା ଏକଦମ ଷ୍ଟାଇଲିଶ। ହଉ ବାବା, ତମ ଘର କୋଉଠି?
କେନ୍ଦ୍ରାପଡ଼ା ରାଜକନିକା।
କେନ୍ଦ୍ରାପଡ଼ା ରାଜକନିକା। କେନ୍ଦ୍ରାପଡ଼ା ପିଲାଟିଏ, ରାଜକନିକା। କୋଉ କ୍ଲାସରେ ପଢୁଛ ବାବା? କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ କ୍ଲାସ।
ପଞ୍ଚମ ଶ୍ରେଣୀରେ ପଢୁଛ। ଭଲ ପଢୁଛ? କୋଉ ବିଷୟଟା ବେଶୀ ଭଲ ଲାଗୁଛି?
ସାହିତ୍ୟ।
ସାହିତ୍ୟ? ଆଉ ଆଗକୁ ସାହିତ୍ୟ ଭଲ ଲାଗିଲାଣି। ସାହିତ୍ୟରେ 100 ରହୁଛି?
ହଁ।
ହଁ କରିଦେଲାଣି। ସାହିତ୍ୟରେ 100 ରହୁଛି। ଭୂଗୋଳ ଭଲ ହଉଛି?
ନା।
ଯାହା ଭାଗ୍ୟ ଭଲ, ରକ୍ଷା ହେଇଗଲା, ରକ୍ଷା ହେଇଗଲା। ସାହିତ୍ୟରେ 100 ରହୁଛି, ଭୂଗୋଳଟା ଭଲ ହଉନି। ନହେଲେ ସାହିତ୍ୟରେ 100 ରହୁଥିବ, ଭୂଗୋଳରେ ଭଲ ହଉଥିବ। ତାପରେ ତ ଆଗକୁ ଯେତେବେଳେ ଯିବ, ଗଲା, ସବୁ ସରିଗଲା ଆଉ, ନାଇଁ କି? ନାଇଁ, ଆଉ ଯିବାନି। ଆଚ୍ଛା ବାପା, ତମେ କଣ ଅନୁଭୂତି ତମର ଅଛି ଟିକେ କହିଲ।
ମୋର ଆଙ୍ଗୁଳି ଯୋଉ ବେଞ୍ଚ ପଡି।
ସିଧା ଚାହିଁ। ଏ ଆଙ୍ଗୁଳି ତମର କୋଉ ଆଙ୍ଗୁଳି? ଦେଖି ଦେଖି। ଆରେ ହେ, ଏ ସତରେ ଏବେ ବି ସୁଦ୍ଧା ଏ ଆଙ୍ଗୁଳିଟା ଟିକେ ଦେଖିଲେ। ତୋ ବେଞ୍ଚ କିନ୍ତୁ ବେଞ୍ଚ ଉପରେ ନାଚୁଥିଲୁ ନା କଣ?
ଖେଳୁଥିନି, ଆସୁଥିନି, ଗଳି ପଇନି।
କୋଉଠି, ସ୍କୁଲରେ? ତ ବେଞ୍ଚ ଉପରେ ଚଢିକିରି କାହିଁ ଖେଳୁଥିଲୁ?
ଆଉ ଖେଳୁଥିନି।
ହଁ, ସିଧା ଚାହିଁ।
ଗୋଡ଼ ଖସିଗଲା, ପଡ଼ିଗନି।
କଣ ବେଞ୍ଚ ଉପରେ କିଏ ଖେଳନ୍ତି? ସବୁ ତଳେ ସିନା ଖେଳନ୍ତି।
ଉପରକୁ ଚଢୁଥିନି, ଖସିଗଲା।
ଉପରକୁ ଚଢୁଥିଲୁ, ବଡ ମଜା ତ ଆଉ, ନାଇଁ କି? କିଏ କିଏ ଦେଲେ? କେତେ ଜଣ ଥିଲ?
5-6 ଜଣ ଥିନୁ।
ଇଏ 5-6 ଜଣ ସ୍କୁଲଟାକୁ ହୁଲସ୍ଥୁଲ କରୁଥିଲେ। ଆଚ୍ଛା, ବେଞ୍ଚଟା ଦେଖ, ହାତରେ ସିନା ପଡ଼ିଲା, ଗୋଟେ ମୁହଁରେ ଫୁହରେ ପଡ଼ିଥାନ୍ତା, ମାଡ଼ ହେଇଥାନ୍ତା। ହଉ ଚାଲ ଯା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖୁଛୁ?
ହଁ।
କଣ ସବୁ ସାଙ୍ଗମାନଙ୍କୁ କହିବାକୁ କହିଛ କହ।
ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆରେ ଏଇଟା ତ ଖୁର ଖଣ୍ଡେ ଅଛି, ଭଲ ଦେଖୁଛି ଆଉ। ଆଚ୍ଛା ହଉ, ମନ ଦେଇ ପାଠ ପଢି ବଡ ହେଲେ କଣ କରିବାକୁ ଇଚ୍ଛା ଅଛି?
ଡାକ୍ତର।
ଡାକ୍ତର? ହଉ, ମହାପ୍ରଭୁ କରନ୍ତୁ। ଏ ଡାକ୍ତର ହବାକୁ କାହିଁ ମନ ହେଲା?
ଡାକ୍ତର ମନ ଲାଗିଲା ଯେ ଭଲ ଲାଗିବ ଡାକ୍ତର।
ଆରେ ବହୁତ ପଇସା ଖର୍ଚ୍ଚ, ବହୁତ କଷ୍ଟ, ସେତିକି ପାଠ ପଢିଲେ ସିନା ଡାକ୍ତର ହବୁ। ଆଉ ତୁ ତ ବେଞ୍ଚ ଭାଙ୍ଗୁଛୁ, ଆଉ ଡାକ୍ତର ହେଲେ ହାଡ଼ ଗୋଡ଼ ଏଗୁଡାକ ଯୋଡ଼ିବୁ। ତୁ ତ ଭଙ୍ଗା ଭଙ୍ଗିରେ ମାଷ୍ଟର ହେଲୁଣି, ହାତ ନିଜ ହାତକୁ, ଆଉ ଡାକ୍ତର କଣ ହବୁ? ଷ୍ଟିଚ୍ କେମିତି ପକେଇବୁ? ହଉ ଚାଲ, ଯାହା ହଉ ମହାପ୍ରଭୁ କରନ୍ତୁ। ଆଚ୍ଛା ବାପା, ଏଇ ର ର ର, ନେ, ମନ ଦେଇ ପାଠ ପଢିବୁ ହେଲା, ଯା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନାଇଁ କି? ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଜୟ ଜଗନ୍ନାଥ। ମହାପ୍ରସାଦ ହରେ କୃଷ୍ଣ। ହଉ, ଦି ହାତରେ ଧରି ଦିଅନ୍ତୁ। ଆଉ ଆରେ ଭଲ, ପୁରା ଗରମ ଗରମ ମହାପ୍ରସାଦ ଦେଇଦି ମୋ ହାତ ଦେ।
ଏବେ ମହାପ୍ରସାଦ ଖାଇକି ନେଇକି ଆସିଲୁ।
ଆଚ୍ଛା ମା, ଖାଇଲ ତ, ଆଣିଛ କାହା ପାଇଁ?
ଆଣିଛୁ ଆମର କିଛି ଭକ୍ତଙ୍କୁ ଦେବା ପାଇଁ।
ଏ ଆସ ଖାଇଦବା, ଆଉ କାହିଁ ବାକି ରଖିବା? ଏ ସମସ୍ତେ ଖାଇବା, ମୁଁ ଏକୁଟିଆ ଖାଇଲେ କଣ ହବ? କ୍ୟାମେରା ଆଗରେ ମୁଁ ଏକୁଟିଆ? ନା ନା, ଏକୁଟିଆ। ଆମ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖିକି ତାଙ୍କ ପେଟ ପୁରିଗଲାଣି। ଏଠି ଖେଚେଡ଼ି ଅଛି, ଦିଟା ଖେଚେଡ଼ି। କୋଉଟା କାନିକା ଅଛି? ଆ ହଁ ହେ, ଏ ଚାଲାକ ଲୋକ ଅଛନ୍ତି। କାନିକା ଅଛି ମାନେ କାଲିକି ରହିବ। ବଢିଆ। ଆଚ୍ଛା ହଉ, ମା ନାଁ କହିଲେ?
ମୋ ନାଁ ମୋନାଲିସା ସାହୁ, ମୁଁ ଯାଜପୁର ଅଳକଣ ଗ୍ରାମରୁ ଆସିଛି।
ମୋନାଲିସା ସାହୁ, ଯାଜପୁର। ଆଚ୍ଛା ହଉ, ଆଜି କଣ ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ଆସିଥିଲେ?
ଆଜ୍ଞା, କାଲିଠାରୁ ଆସିଲୁଣୁ ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ବି ବହୁତ ସୁନ୍ଦର ପରିକ୍ରମା ହେଲା ମହାପ୍ରଭୁଙ୍କ କୃପାରୁ। ଆଉ ପରିକ୍ରମା ସାରିକି ଏବେ ଦର୍ଶନ ସାରିକି ସାହାଣ ମେଲାରେ ଆଉ ସୁନ୍ଦର ଦର୍ଶନ ହେଲା। ଏବେ
କୁଆଡେ କୁଆଡେ ଆଜି ପରିକ୍ରମା କଲେ?
ଯୋଉ ଆମର ଶଙ୍ଖ କ୍ଷେତ୍ର ତ ପରିକ୍ରମା କଲୁ, ଆଉ ମାନେ ଆମର ଷ୍ଟାର୍ଟ ହେଲା ଯୋଉ ହରିଦାସ ମଠ ଠାକୁର ମଠରୁ, ଆଉ ସେଇଠୁ ଅଠରନଳା ହେଲା, ଅଠରନଳା ଗଲୁ, ତାପରେ ତାଳବଣିଆ ଗଲୁ, ତାପରେ ସେଠୁ ଶଙ୍ଖକ୍ଷେତ୍ର ଯୋଉ ମହଦ, ହଁ,
ସମୁଦ୍ର କୂଳେ କୂଳେ ସେଠି ପରିକ୍ରମା ସାରିକି, ମହୋଦଧିରେ ସ୍ନାନ ସାରିକି, ଆଉ ତାପରେ ଆସିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ ସାରିକି ମହାପ୍ରସାଦ ଖାଇ।
ଆଚ୍ଛା, ମତେ ଗୋଟେ କଥା କୁହ, ଏତେ ବାଟ ଏପଟେ ହରିଦାସ ମଠ, 18 ନଳା, ସେପଟେ ତାଳବଣିଆ, ସମୁଦ୍ର କୂଳେ କୂଳେ ପୁଣି ଆସିକି ସ୍ନାନ, ଗୋଡ଼ କିଛି ହେଲାନି?
ନାଇଁ, ଗୋଡ଼ କଷ୍ଟ ହଉଛି।
ଦୁନିଆ ବାଟ ହେଲାଣି, 10-15 କିଲୋମିଟର ହେଲାଣି ୟା ଭିତରେ। ଆଚ୍ଛା ମା, ଗୋଟେ କଥା କହିବେ, କଣ ପାଇଲେ?
ପାଇଛି ତ ସବୁ କିଛି।
ଏଇ ଯୋଉ ପରିକ୍ରମା ଆମେ କଲେ କଣ ମିଳିଲା, କଣ ମିଳେ, କଣ ପାଆନ୍ତି? କଣ ପାଇଛନ୍ତି? କିଛି ପାଇଛନ୍ତି?
ପାଇଛି। ପରିକ୍ରମାରେ ଆମେ ଏହା ହିଁ ଶିଖିଲୁ କି ମାନେ ଯେମିତି ଭଲ ରାସ୍ତା ଆମେ ଦେଇକି ଗଲୁ, ଏପଟେ ଖରାପ ରାସ୍ତା ବି ପଡ଼ିଲା, ଗୋଡ଼ି ରାସ୍ତା ବି ଆସିଲା, ସେମିତି ଆମ ଜୀବନଟା ବି ସେଇଭଳିଆ, ଭଲ ସମୟ ଆସିବ, ଖରାପ ସମୟ ବି ଆସିବ। ଆମେ ସବୁ ସମୟରେ ସମଭାବାପନ୍ନ ହେଇକି ରହିବା ଦରକାର। ମାନେ ଦୁଃଖ ସମୟରେ ବି ତାକୁ ବି ଆକ୍ସେପ୍ଟ କରିବାର ଅଛି, ଆଉ ଖୁସି ଟାଇମରେ ବି ତାକୁ ବି ଆକ୍ସେପ୍ଟ କରିବାର ଅଛି।
ଭଲ କଥା ଟିକେ କହିଲେ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ତେବେ ଆପଣ କଣ କରନ୍ତି?
ମୁଁ ଗ୍ରାଜୁଏସନ କରିକି ଅଛି, ଆମ ଘର ପାଖରେ ଗୋଟେ ଯୋଉ ଅଛି CSP centre, ମୁଁ ସେଇଠି କାମ କରେ।
ଏଇ ଯୋଉ ଗୋପୀ ତିଲକ ଧାରଣ କରିଛନ୍ତି, ସବୁଦିନ ପାଇଁ ନା ଆଜି ପରିକ୍ରମା ପାଇଁ?
ସବୁଦିନ ପାଇଁ। ତାଙ୍କୁ ଜୀବନ ନିଶ୍ୱାସ ଥିବା ଯାଏଁ ମାନେ ମହାପ୍ରଭୁ କେବେ ତାଙ୍କୁ କେବେ ଭୁଲି ହବନି, ତାଙ୍କ ପାଇଁ ହିଁ ଆମ ଜୀବନ।
ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ତିଲକ ବିଶ୍ୱାସର ସହିତ ଥିବ। ତେବେ ଗୋଟିଏ କଥା, ବାସ୍ତବରେ ଯାହା ମା କହିଲେ ବହୁତ ସତ କଥା, କିନ୍ତୁ ଆଉ ଗୋଟିଏ କଥା ବୋଧହୁଏ ଆପଣମାନେ ଲକ୍ଷ୍ୟ କରିନାହାନ୍ତି। 100 ଥର ପୃଥିବୀ ଭ୍ରମଣ କରିବା ଯାହା, ଗୋଟିଏ ଥର ଶ୍ରୀକ୍ଷେତ୍ର ପରିକ୍ରମା କରିବାର ପୁଣ୍ୟ ସେଇଆ। ବୁଝିପାରୁଛନ୍ତି ତ? ପୃଥିବୀ ପରିକ୍ରମା 100 ଥର ଭ୍ରମଣ କରିବା ଆମ ପକ୍ଷରେ ଗୋଟିଏ ଥର ଭ୍ରମଣ ବି ସମ୍ଭବ ନୁହେଁ ନା ନାଇଁ?
ଭାଗ୍ୟ, ଅହୋ ଭାଗ୍ୟ। ଆଉ ଏଥିରେ ଆମର ମାନେ ଆମର ଯିଏ ଯୋଉ ଏବେ ଆମର ଯିଏ କ୍ଲାସ୍ କରୁଛନ୍ତି ମାତାଜୀ, ତାଙ୍କର ବଡ଼ ଆଧରେ ହାତ ଅଛି। ମାନେ ମହାପ୍ରଭୁଙ୍କର ତ କୃପା ଏଇଟା। ମାନେ ଯେମିତିକି ଆମେ ମିନିଷ୍ଟରଙ୍କୁ ଦେଖା କରିବାକୁ ଗଲେ ତାଙ୍କର ପିଏ ସାଙ୍ଗରେ ଦେଖା କରିବାକୁ ପଡ଼େ, ଆମେ ମହାପ୍ରଭୁଙ୍କ ସହିତ ଦେଖା କରିବାକୁ ଗଲେ ମାନେ ସେମିତି ଗୁରୁ ଗୋଟେ ଦରକାର, ଯିଏ ଆମକୁ ସେଇ ପଥରେ ନେଇଯିବେ, ଆମେ ସେଇ ପଥରେ ଯିବୁ। ଆଉ ସିଏ ମାନେ ଆମର ଭକ୍ତି ଲାଇନର ସିଏ ହିଁ ଆମର ଅଛନ୍ତି, ପ୍ରେମପ୍ରିୟା ମାତାଜୀ। ସେ ଆମର ବହୁତ ମାନେ ଭକ୍ତି ଲାଇନ।
ଯିଏକି ଗୋଟିଏ ଗୋଟିଏ ସ୍ତମ୍ଭ, କାରଣ ମହାପ୍ରଭୁ ଦର୍ଶନ କଲେ କରିବାକୁ ଗଲେ ଯେମିତି ଅରୁଣ ସ୍ତମ୍ଭ, ମହାଦେବଙ୍କୁ ଦର୍ଶନ କଲେ ବାସୁଆ ବଳଦ, ତେଣୁ ଇଏ ମଧ୍ୟ ସେ। କିନ୍ତୁ ଗୋଟିଏ କଥା ହେଲା, ଆପଣଙ୍କ ଜୀବନ କାଳର ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ତ ନେଇକି ଆସିଛି। ମୁଁ ସାହାଣ ମେଲା କ'ଣ ଜାଣିନଥିଲି। ସେଇଠୁ ଆମର କ୍ଲାସରେ ମାତାଜୀ କହିଲେ କି ଯୋଉ ସାହାଣ ମେଲାରେ ଦର୍ଶନ ମିଳିଲା, ଆମେ ହଠାତ୍ ଯାଇଥିଲୁ, ସଡନ୍ ସେଟା ଯୋଉ ବ୍ୟାରିଗେଟଟା ଖୋଲିଯାଏ, ମୁଁ ସେଇଟା କେବେ ଶୁଣିନଥିଲି। ତାପରେ ମୁଁ କହିଲି ଆମେ ଜଷ୍ଟ ଆମର ଆସିବାର ନଥିଲା ପରିକ୍ରମା, ମାନେ ମାତାଜୀ କହିଥିଲେ କି ଆମେ ପରିକ୍ରମା ଯିବା ବୋଲି, କିନ୍ତୁ ଘରେ ଟିକେ ମାନେ ଆସି ମାନେ କନଫ୍ୟୁଜ ଥିଲୁ। ତାପରେ ସଡନ୍ ରାତିରେ ପ୍ରୋଗ୍ରାମ ହେଲା 18 ତାରିଖରେ। 18 ତାରିଖରେ ପ୍ରୋଗ୍ରାମ, ମାନେ ମାତାଜୀ ଫୋନ୍ କଲେ, କହିଲେ ଆସିବ ନା ମୋନାଲିସା? ମୁଁ କହିଲି ନାଇଁ ମାତାଜୀ, ଘରେ ତ ଟିକେ ଅସୁବିଧା, ଲକ୍ଷ୍ମୀ ପୂଜା ଏବେ, ଆଉ ସେଥିପାଇଁ। ଆଉ ସେଇଠୁ ହଁ ନାଇଁରେ ଜିଦ୍ଦି କରିକି ଆସିଲି। ଆସିକି ବସ୍ରେ ଆମେ ଯେଉଁ ଶୁଭ ଆମର ଗୋଟେ ମାତାଜୀ ଯିଏ ଅଛନ୍ତି, ଆମେ ସବୁ ଆସିଛୁ ଗ୍ରୁପ୍ ହେଇକି। ସେଇଠୁ ଶୁଭଲକ୍ଷ୍ମୀ ମାତାଜୀଙ୍କ ସହିତ ମୁଁ କଥା ହେଉଛି କି ଯେଉଁ ମାତାଜୀ, ମୁଁ ତ କେବେ ଦେଖିନି ସାହାଣ ମେଲା। ମାତାଜୀ କହୁଥିଲେ ସାହାଣ ମେଲାରେ ମହାପ୍ରଭୁଙ୍କ ପାଖରେ ଦର୍ଶନ ମିଳିବ। ସେଇଠୁ ମୁଁ କହିଲି ଆମକୁ ଟିକେ ଦର୍ଶନ ମିଳନ୍ତା କି, ବାସ୍ ମୁଁ କହିଦେଇଥିଲି, କିନ୍ତୁ ଏତେ ବି ମାନେ କନଫିଡେନ୍ସ ନଥିଲା ଯେ ମୋତେ ସାହାଣ ମେଲାରେ ଦର୍ଶନ ମିଳିବ। ତାପରେ କାଲି ଆସି ପହଞ୍ଚିଲୁ, ବହୁତ ସୁନ୍ଦର, ମାନେ ଆମେ ଜଷ୍ଟ ଆସି ପହଞ୍ଚୁ, ପୁରା ଫାଙ୍କା, ମାନେ 2:30ରେ ଆସି ପହଞ୍ଚିଲୁ।
ଜୀବନ କାଳ ଭିତରେ, ଗ୍ରାଜୁଏଟ ହବା ଭିତରେ ଏଇ ଆଜିର ହିଁ ଅନୁଭବରୁ ଆପଣ ଅନୁଭୂତି ଆଜିର ଏହାକୁ ଶ୍ରେଷ୍ଠ ବୋଲାଉଛନ୍ତି?
ଅନୁଭୂତି ଅଛି।
ନାଇଁ, ନିଜ ଜୀବନ କାଳର ଗୋଟେ ଶ୍ରେଷ୍ଠ ଅନୁଭୂତି ଯୋଉଟା କି ଅଗଣିତ ଜଗନ୍ନାଥ ପ୍ରେମୀ ଅନୁପ୍ରାଣିତ ହେବେ।
ଶ୍ରେଷ୍ଠ ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି ଦିଅନ୍ତି। ଉଦାହରଣ, ମୁଁ ଆସିଥିଲି +2ରେ, ସେତେ ଛୋଟ ଥିଲି, ମୋର ଫୋନ୍ କିଛି ନଥିଲା। ମୁଁ ପୁରୀ ଆସିଥିଲି, 3 ଦିନ ରହିଲି। ସେଇଠୁ ମାନେ ସେତେବେଳେ ଆଧାର କାର୍ଡ଼ ନେଇକି ଯେଉଁ ଘର ଭଡ଼ା ଦେଉଥିଲେ ବୋଲି ମୁଁ ଜାଣିନଥିଲି। ସେଇଠୁ ଆମ ଘର ଭଡ଼ା ଟୋଟାଲି ମିଳିଲାନି। ସେଇଠୁ ଆମେ ଅଟୋରେ ଯାଉଥିଲୁ, ମୋର ଗୋଟେ କଲେଜ I card ମା ଯିଏ ପୁରେଇ ଦେଇଥିଲେ ବ୍ୟାଗ୍ରେ, ସେଇଠୁ ପୁରେଇ ଦେଇଥିଲେ। ସେଇଠୁ ମୁଁ କହିଲି ଆଉ ଆଧାର କାର୍ଡ଼ ତ ଆଣିନୁ, ଘର ଭଡ଼ା କେମିତି ପାଇମୁ? ମୁଁ କାନ୍ଦିକି ସେଇଠୁ ମହାପ୍ରଭୁଙ୍କୁ କହିଥିଲି କି ଘର ଭଡ଼ା ପାଇମୁନି ତ ରହିବୁ କେମିତି? ସେଇଠୁ ସେଇ ଅଟୋ ବାଲା କହିଲେ କିଛି ବି ତମର ID proof ଆଣିନ? ସେଇଠୁ ମୋ ବ୍ୟାଗ୍ରେ ଥିଲା ମୋ I card, college I card. ସେ କଲେଜ I card ଦେଇକି ହିଁ ଆମେ ସେଦିନ ରହିଥିଲୁ। 3 ଦିନ ରହିକି ମହାପ୍ରଭୁଙ୍କ ଦର୍ଶନ ସାରିକି ଭଲରେ ଯାଇଥିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ହିଁ ଦେବି, ଯେତେବେଳେ ଯୋଉ ପରିସ୍ଥିତିରେ ଥାଅ, କେବେ ମାନେ କୃଷ୍ଣ ଚେତନଶୀଳ ହୁଅ, ମାନେ ମହାପ୍ରଭୁଙ୍କୁ କେବେ ଭୁଲ ନାହିଁ। ଯେତେ ଦୁଃଖରେ ରୁହ, ସୁଖରେ ରୁହ, ସବୁବେଳେ ସମଭାବପନ୍ନ ରୁହ ଆଉ ମହାପ୍ରଭୁଙ୍କ ପ୍ରତି ମାନେ ତାଙ୍କ ଚରଣ ତଳେ ରହିବାକୁ ଚେଷ୍ଟା କର, ସବୁବେଳେ ତୃଣ ପରି ହେବାକୁ ଚେଷ୍ଟା କର।
ଭଲ ସୁନ୍ଦର ସନ୍ଦେଶ ଇଏ, जिसी देश में जिसी भेष में रहो ରାଧା ରମଣ କହ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମ ଘରେ ତ ସବୁ, ମୋ ବୋଉ ଏସେ ବସିଥିବ, କହିବ ମୋ ଝିଅ ଯାଇଛି 2 ଦିନ ରହିଛି, ଅନୁଭୂତି କହିବ। ଆଉ ଜଗନ୍ନାଥ ଚ୍ୟାନେଲ, ଆମର ଜଗନ୍ନାଥ ମନ୍ଦିର ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ମହାପ୍ରସାଦ ଧରିଛନ୍ତି ମୁଣ୍ଡିଆ, ଯେଉଁମାନେ ମହାପ୍ରସାଦ ଧରିଥିବେ ମୁଣ୍ଡିଆ ମାରିବାର ପ୍ରଶ୍ନ ହିଁ ଉଠୁନି। ଆଉ ଏମିତି ବି ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଏସବୁ ହସୁରି ହସୁରି ମା ମାନେ ଆଜି ମିଳୁଛନ୍ତି। ପରିକ୍ରମା ନା, ପରିକ୍ରମା କରି ଖୁସି ଅଛନ୍ତି ନା?
ଜୟ ଜଗନ୍ନାଥ। ପ୍ରତିମା ସାହୁ, ଆଉ ଦୀକ୍ଷା ନାଁ ହେଉଛି ପ୍ରେମ ପ୍ରିୟା ଦେବୀଦାସୀ।
ପ୍ରତିମା ସାହୁ। ଆଚ୍ଛା ହଉ ମା, ଦେଖିବା ପ୍ରତିଭା କ'ଣ ଅଛି ପ୍ରତିମାଙ୍କର, ନାଇଁ କି? କୋଉଠୁ ଆସିଛନ୍ତି?
ମୋର ବାପଘର ହେଉଛି ଯାଜପୁର, କିନ୍ତୁ ମୁଁ ଜଟଣୀରେ ବାହା ହେଇଛି, ଖୋର୍ଦ୍ଧା ଜଟଣୀ।
ଜଟଣୀ, ଖୋର୍ଦ୍ଧା road junction. Jatani କୋଉ ଜାଗାରେ?
ଜଟଣୀ ଖୋର୍ଦ୍ଧା ପାଖରେ ଜଟଣୀ।
ଆରେ ଜଟଣୀର କୋଉ ଏରିଆ, କୋଉ ଗାଁ କହୁନ?
ଜଟଣୀର ବାଛରା ଗାଁ।
ବାଛରା, ସେପଟେ ନୂଆ ଗାଁ, ଏପଟେ ବାଛରା। ବାଛରାଠୁ ସିଧା ଗଲେ ଆମର ପୋଲିସ ଷ୍ଟେସନ, ସିଧା ବାଛରାଠୁ ଗଲେ ଥାନା ଛକ। ଆଉ କ'ଣ, ଜଟଣୀ ମାର୍କେଟ ଥାନା ଛକ ଧରିଲେ ଜଟଣୀ ମାର୍କେଟ ହବ। ବାଛରା ଏପଟୁ ଢେଲାପଟୁ ରୋଡ ଭଲ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ?
ବହୁତ ସୁନ୍ଦର ଅନୁଭୂତି। ଜଗନ୍ନାଥ ମୋତେ ଛୋଟରୁ ମାନେ ବଞ୍ଚେଇ ବଞ୍ଚେଇକି ଆସିଛନ୍ତି, ଏତେ ବଡ଼ ହେଇଛି, ଆଉ ଜଗନ୍ନାଥଙ୍କ ପାଇଁ ମୋର ଆତ୍ମସମର୍ପଣ ମୁଁ କରିଦେଇଛି।
କ'ଣ ଏମିତି ହେଲା, କାରଣ କ'ଣ ହେଇଗଲା ଆତ୍ମସମର୍ପଣ କରିଦେଲେ ମା?
ମୁଁ ଯେତେବେଳେ ଛୋଟଟେ ଥିଲି ତ ସେତେବେଳେ ମୋ ମା ଚାଲିଗଲେ, ମୁଁ 1.5 ବର୍ଷରେ ହେଇଥିଲି। ମା ଚାଲିଗଲା ପରେ ସେଠୁ ମୋ ମା ଆସିଲେ, କିନ୍ତୁ ସମସ୍ତେ କୁହନ୍ତି ଯେ ସାବତ ମା, କିନ୍ତୁ ସେ ମୋ ପାଇଁ ମାନେ ଯଶୋଦା ମା। ଆଉ ସେ ମୋତେ ଏତେ ସ୍ନେହ କରନ୍ତି, ଏତେ ଭଲ ପାଆନ୍ତି, ମାନେ ସବୁଥିରେ। ମୁଁ ଆଜି ବି ଯଦି ପାଠ ପଢ଼ିଛି ତାଙ୍କ ପାଇଁ, ତ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେତେବେଳେ ଛୋଟଟେ ହେଇଥିଲି, କୁନି ବେଳେ ତ ଜଗନ୍ନାଥଙ୍କୁ ଛୋଟ ମନ୍ଦିରଟେ କରିକି ଖେଳନ୍ତି ନା, ତ ଯେତେବେଳେ କାର୍ତ୍ତିକ ମାସ ହୁଏ, ମୁଁ ସବୁବେଳେ ମାନେ ସମସ୍ତେ ଆମ ଘର ପାଖରେ ଯେତିକି ମୋ ସାଙ୍ଗମାନେ ଥାଆନ୍ତି ତାଙ୍କୁ ନେଇକି ମୁଁ ଛୋଟ ଜଗନ୍ନାଥ କରେ, କାହିଁକିନା ମା ବି ବସାଏ ନା ଜଗନ୍ନାଥ ଚଉରା ମୂଳେ, ତ ଆମେ ଲିପା ପୋଛା କରିକି ବସାଉ। ମୁଁ ଜାଣିନଥିଲି କି ସେଇ ବସେଇବାଟା ଯେଉଁ 2-3 ବର୍ଷ ମୁଁ କରିଛି, କ୍ଷୀରି ବି ନିଜେ ବନାଉ ଛୋଟ ଛୋଟ ହାତରେ, ମାନେ ସମସ୍ତଙ୍କୁ ଆମେ ବାଣ୍ଟୁ। ତ ସେମିତି କରୁ କରୁ ଦିନେ ମୁଁ ବଡ଼ ହେଲି। ବଡ଼ ହେଲା ପରେ ଧୀରେ ଧୀରେ 5 ବର୍ଷର ହେଲି, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଭଗବାନ ମୋତେ ବଞ୍ଚେଇ ଦେଲେ। ତ ସେମିତି ମୋର ଛାତ ଉପରୁ ମୁଁ ମାନେ ଦ୍ୱିତଲା ଉପରୁ ଗଳି ପଡ଼ିଲି କି।
ସେଇଟା କେତେ ବର୍ଷରେ?
ସେଟା ସେଇ 8 ବର୍ଷ।
5 ବର୍ଷ ପରେ ପୁଣି 8 ବର୍ଷରେ।
ତାପରେ ଫେର ମୋ ପିଉସୀ ଘରକୁ ଗଲି, ମୁଁ ଯୋଉ ଗଡ଼ିଆ ପୋଖରୀ ଅଛି, ପୋଖରୀରେ ବୁଡ଼ିଗଲି, ବୁଡ଼ି ବୁଡ଼ି ଯାଉଥିଲି କିନ୍ତୁ ସେତେବେଳକୁ 10 ବର୍ଷ ହେଇଥିଲା, ବଞ୍ଚିଗଲି।
ସେତେବେଳକୁ କେତେ ବର୍ଷ ହେଇଥିଲା?
ତ ସେଇ 10 ବର୍ଷ ବୟସରେ ମୁଁ ଯେତେବେଳେ ଆସିଲି, ମାନେ ଫେର ସେ ପିଉସୀ ଘରକୁ ଗଲି, ମାନେ ଗୋରୁ ହାଣ୍ଡିରେ ଯୋଉ ପାଣି ଦିଅନ୍ତିନି, ପୁରା ଗରମ ଫୁଟିଲା ପାଣି, ତାରି ଉପରେ ମୁଁ ପଡ଼ିଗଲି।
ସେତେବେଳେ କେତେ ବର୍ଷ?
ସେତେବେଳେ ସେଇ 10 ବର୍ଷ।
ଏ 10-11 ବର୍ଷ ଭିତରେ।
ସେତେବେଳେ ମୁଁ ପଡ଼ିଗଲି। ତ ଟୋଟାଲି ମାନେ ଯେତେବେଳେ ପଡ଼ିଗଲା ପରେ ସେଠୁ ସମସ୍ତେ ଘର ଲୋକ ବହୁତ ଚିନ୍ତିତ ହେଇଗଲେ, କିନ୍ତୁ ଭଗବାନଙ୍କ କୃପାରୁ ମାନେ କେମିତି ବଞ୍ଚିଗଲି, ସମସ୍ତେ ପୁରା ଆଶ୍ଚର୍ଯ୍ୟ କି ଏ ଝିଅଟା ମାନେ ଛୋଟବେଳରୁ ମାନେ କେତେ ସଂଘର୍ଷ କରିଛି। କିନ୍ତୁ ମୁଁ ବଡ଼ ହେଲା ପରେ ଜାଣିଲି ଭଗବାନ ମୋତେ କ'ଣ ପାଇଁ, ମୋତେ ମୁଁ ସବୁବେଳେ ପ୍ରଶ୍ନ କରେ ଭଗବାନଙ୍କୁ, ଏ ଭଗବାନ କିଛି ତ ମୋ ପାଇଁ କିଛି ତ ଭଲ ଜିନିଷ ରଖିଛନ୍ତି ଆପଣ, ନହେଲେ ମୋତେ ଏତେ ଦୁଃଖ ମୁଁ କେବେ ଭାବିନଥିଲି, ମାନେ ମୋତେ ଏତେ ବିପଦରୁ କାହିଁକି ମୋତେ ବଞ୍ଚେଇଛନ୍ତି, କିଛି ତ ଗୋଟେ ଜିନିଷ ଅଛି ନା ନାହିଁ।
ଦୁଃଖ କାହିଁକି, କଷ୍ଟ କାହିଁକି?
ତ ମୁଁ ଆଜି ଜାଣିନଥିଲି, ମାନେ ମୁଁ ଯେତେବେଳେ ବାହା ହେବାକୁ ମାନେ ଆମ ଘର ପାଖରେ ଇସ୍କନ ହେଲା, ତ ମୁଁ ଧୀରେ ଧୀରେ ଭଗବାନଙ୍କୁ ମୁଁ ମାନେ ଜାଣିଥିଲି, କିନ୍ତୁ ଭଲ ସେ ଭକ୍ତି କେମିତି ହୁଏ ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ ଧୀରେ ଧୀରେ ମନ୍ଦିର ଗଲି, ନୃସିଂହ ମନ୍ଦିର ଗଲି, ଧୀରେ ଧୀରେ ମୋ ଭିତରେ ଭକ୍ତି ଭାବ ଜାଗ୍ରତ ହେଲା। ସେଠି ମୁଁ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣିଲି। ମାନେ ମୋତେ ଏତେ ଭଲ ପାଇବା ମୋ ଜଗନ୍ନାଥଙ୍କ ବିଷୟରେ, ମାନେ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଦେଖେ ମୋତେ ଏତେ ଖୁସି ଲାଗେ। ମୁଁ କେବେ ବି ଦର୍ଶନ ହେଇପାରିନଥିଲା, କାହିଁକିନା ଆମ ଘର ଯାଜପୁରରୁ ମାନେ ବହୁତ ମାନେ କଷ୍ଟ, ସେମିତିରେ ବି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିବା ବହୁତ କଷ୍ଟ, ତ ଜମା ମୁଁ ଆସିପାରେନି, ମାନେ ଭାରି କଷ୍ଟରେ। ତ ଦିନେ ମା ସମସ୍ତେ ଆମେ ଆସିଲୁ, ଆସିଲା ପରେ ଛୋଟଟେ ହେଇଥିଲି ମାନେ।
ଆଉ ଛୋଟକୁ ଯାଅନି, ଛୋଟରୁ ବହୁତ ଜିନିଷ କହିଲ, ବାହା ହେଇକି ବାଛରା ପଳେଇ ଆସିଲଣି, ବାଛେରାରେ ତ ପାଖ ପଡିଥିବ, ଯାଜପୁର ସିନା ଦୂର।
ଶୁଣନ୍ତୁ, ତାପରେ ମୁଁ କ'ଣ କଲି ନା, ଯୋଉ ଯେତେବେଳେ ମାନେ ଛୋଟବେଳୁ ତ ଆଶା ଥିଲା, ତ ଯେତେବେଳେ ବଡ଼ ହେଲି ତ ମୁଁ ଆସିଲି, ମାନେ ଏମିତି ମାନେ ମୋର ମାଉସୀ ଝିଅ ହେଲା, ସେ ମୋତେ ନେଇକି ଆସିଲା। ମାନେ ମୋତେ ଭାରି ଇଚ୍ଛା ହେଲା, ମାନେ ପ୍ରଭୁ ସମସ୍ତେ କହୁଛନ୍ତି କି ମୁଁ ମାନେ ଆମ ସାର୍ ବି କହନ୍ତି କି ତତେ ଦେଖିଲା ମାନେ ମୋତେ ଲାଗେ ତୁ ଶ୍ରୀକ୍ଷେତ୍ର ବୋହୂ, ସେ ଗୀତଟା ମୋର ମନେ ପଡ଼ିଯାଏ। ତ ମୁଁ କହିଲି ସତରେ ସେଇଟା ହେଇଯାନ୍ତାନି କି? ତ ମାନେ ଏମିତି ଭଗବାନ କୃପା କଲେ, ମାନେ ଜଟଣୀରେ ମୋର ବାହାଘର ଠିକ ହେଇଗଲା, ଫେରେ ସେମ୍ ଜାତିର, ଆଉ ସେ ବି ଭକ୍ତ ଅଛନ୍ତି ଆଉ ମୁଁ ବି ଭକ୍ତ, ମୁଁ ଭକ୍ତ ବି ମୁଁ କହିପାରିବିନି କିନ୍ତୁ ବୈଷ୍ଣବ। ତ ସେ ମାନେ ମୋତେ ଜଟଣୀକି ନେଇକି ଆସିଲେ, ଆଉ ମୁଁ ସତ କଥା କହୁଛି ପ୍ରତି ମାସରେ ମୁଁ ଦର୍ଶନ କରିବାକୁ ପାଉଛି। ଆଉ ସେ ଫେରେ ସାଆଣ ମେଲା, କେତେବେଳେ ତ ସୁନାବେଶ, ମାନେ ମୁଁ ତାଙ୍କୁ ଦେଖିକି ମୁଁ କହିଲି ପ୍ରଭୁ ଆପଣଙ୍କର କେତେ ମୋ ଉପରେ କେତେ ବଡ଼ କୃପା ଅଛି, ଆଉ ମୋତେ ସବୁଥିରେ ଆପଣ ରକ୍ଷା କରୁଛନ୍ତି। ଆଉ ମୋର ଏଇଟା ମୁଁ ଆପଣଙ୍କ ପ୍ରତି ମୋର ଆତ୍ମସମର୍ପଣ ମୁଁ ସେଥିପାଇଁ କରିଦେଇଛି, ଯାହା କରିବେ ଆପଣ ହିଁ କରିବେ।
ବହୁତ ସୁନ୍ଦର ଆପଣ ଦେଖିଲେ ଅନୁଭୂତିଟି ଆରମ୍ଭରୁ 5 ବର୍ଷ ଠାରୁ 8 ବର୍ଷ, 10 ବର୍ଷ, 10 11 ବର୍ଷ ଭିତରେ ଦୁଇ ଦୁଇଟା ଘାଟି, ପୁଣି ପ୍ରଥମେ ଜନ୍ମରୁ 1.5 ବର୍ଷରୁ 2 ବର୍ଷ ଭିତରେ ମାତୃବିୟୋଗ, ଯୋଉଟା ସବୁଠୁ ବଡ଼ କଷ୍ଟ। ଏତେ କଷ୍ଟ ମହାପ୍ରଭୁ ଦେଇ ସାରିଲା ପରେ ବି ପୁଣି ଆହୁରି ଗୋଟେ କଥାରେ କୁହାଯାଏ, ମତେ ମା ନୁହେଁ ଯଶୋଦା ମା। ଇଏ ନୂଆ ଇତିହାସ ରେକର୍ଡ, ଇଏ ଯାହାକୁ କୁହାଯାଏ ଲୋକଙ୍କ ମନ ଭିତରେ ଯୋଉ ଧାରଣା ଥାଏ ଯେ ନାଇଁ କେମିତି କ'ଣ, କିନ୍ତୁ ତା ମହାପ୍ରଭୁ ଓଲଟା କରିଦେଲେ। ଯଶୋଦା ମାଟିଏ ପାଇଲେ, ଦେବକୀ ମାକୁ ହରେଇଲେ, ଯଶୋଦା ମାକୁ ପାଇଲେ। ତେଣୁ ଇଏ ଅନୁଭୂତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମ ମନ ଭିତରେ ଗୋଟେ ଆଶ୍ୱାସନା ଆମକୁ ପ୍ରଦାନ କରୁଥିବ, ଈଶ୍ୱରଙ୍କ ପ୍ରତି ଗୋଟେ ଭକ୍ତିଭାବ ଆହୁରି ପ୍ରଗାଢ଼ କରୁଥିବ ନିଶ୍ଚିତ ଭାବରେ। ପାଞ୍ଚ ପାଞ୍ଚଟା କଥା ଯାହା କହିଲେ ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ ଆସିଲେ, ଆଉ ଏମିତି ମହାପ୍ରଭୁ କଷ୍ଟ ଦଉଥିଲେ, ଏଇଥିରୁ ଆମେ ଲକ୍ଷ୍ୟ କଲେ ଯେ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଇଏ ଆମର ଶକ୍ତି କେତେ, ଧୈର୍ଯ୍ୟ କେତେ, ମହାପ୍ରଭୁ ପରୀକ୍ଷା କରନ୍ତି। ଆଉ ଭକ୍ତ ସଦାବେଳେ ଉତ୍ତୀର୍ଣ୍ଣ ହବା ଦ୍ୱାରା ପାଖକୁ ନେଇ ଆସିଲେ, ପ୍ରତି ମାସରେ ଆସୁଛନ୍ତି, ଗୋପୀ ତିଲକ ଧାରଣ କରିଛନ୍ତି, ମାଳା ଜପୁଛନ୍ତି, ତାଙ୍କ ନାମ ତା କାମ ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଟିଭି ହିଁ ଦେଖେନି, ତ ମୁଁ ଯେତେବେଳେ ବି ଚ୍ୟାନେଲ ଦେଖେ, ଯେଉଁ ମୋବାଇଲରେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ, ଆଉ ନମିତା ଅଗ୍ରୱାଲଙ୍କ ଗୀତ ଶୁଣେ, ମୋତେ ବହୁତ।
ଯାହା ହଉ, ମିଛ ଯନ୍ତ୍ରଟି ସମସ୍ତଙ୍କ ପାଖରେ ଏବେ, ସେ ଯେତେ ଯାହା ହେଲେ ସେ ରହିବ, ଆଉ ନ ରହିଲେ ଆମେ ଚଳିପାରିବାନି। ଆଉ କ'ଣ କରିବା, ହାତ ଗୋଟେ ଗଲେ ଓଟିପି ଯିବ। ଆଉ କ'ଣ ଓଟିପି ଗୋଟା ଧନ୍ଦା ଜମେଇଛ, ମୋ ମୋବାଇଲ ଫୋବାଇଲ ବ୍ୟବହାର କରିବାକୁ ପଡ଼ିବ ଆଉ ବାଧ୍ୟ, ଆଉ ନହେଲେ ତ କିଛି ହେଇପାରିବନି। ଚାଲନ୍ତୁ, ଯାଉ, ବହୁତ ଭଲ ଲାଗିଲା ଅନୁଭୂତିଟି ଆଜି ଆପଣମାନଙ୍କୁ ମଧ୍ୟ ବହୁତ ହୃଦୟସ୍ପର୍ଶୀ, ହୃଦୟକୁ ଛୁଇଁଥିବ। ପରିଶେଷରେ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ନାମ ଜପତେ ଚଲୋ କାମ କରତେ ଚଲୋ, ମାନେ ଭଗବାନଙ୍କ ନାମ ଜପି ଚାଲ, କାମ କରି ଚାଲ, ସେଇ ଜଗନ୍ନାଥ ହିଁ ଆପଣଙ୍କୁ ରକ୍ଷା କରିବେ, ଆଉ କେହି ବି ନାହିଁ। ସେଇ ହେଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ଛଡ଼ା ଆଉ କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ଭଲ କଥାଟିଏ, ନାମ ଜପତେ ଚଲୋ କାମ କରତେ ଚଲୋ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ପ୍ରଭାତୀ ସାହୁ, ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର।
ଦର୍ପନାରାୟଣପୁର, ବାବା ବଢିଆ ଗାଁ ନାଁଟି। ହଁ, ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି। ମୁଁ ଆଜି କାଲିଠୁ ବାହାରିଥିଲି ଆସିବାକୁ, କିନ୍ତୁ ଜଗନ୍ନାଥ ମୋତେ ଆଣିପାରିଲେନି। ଆଜି ଏମିତି ମାନେ ପ୍ରୋଗ୍ରାମ ନଥିଲା ମୁଁ ଆସିବାକୁ, ଆଜି ମୁଁ କେମିତି ଆସିଲି। ଚାରିଜଣ ମାଆକୁ ମୁଁ 4 ଦିନ ଆଗରୁ କହିଲି, ମା ଆଉ ଟିକେ ଯିବା, ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଅଛି, ଆଉ ଚାଲୁନ। ଆଉ ମା ମାନେ କହିଲେ ନାଇଁ ଆମେ ଆଉ କେହି ଯିବୁନି, ତୁ ଯିବୁ ବେଲେ ଏକା ଯା, ଆଉ ତତେ କ'ଣ ଡର ମାଡୁଛି? ମୁଁ କହିଲି ହଉ, ମୋ ସାଥିରେ ମୋ ଜଗା ଅଛି, ତମେ କେହି ନଥିଲେ ମୋ ଜଗା ଅଛି କହିକି ଆସିଲି। ଆସିଲି ବଡ଼ ଦାଣ୍ଡରେ ରହିବି କେଉଁଠି, କ'ଣ କରିବି, ମୁଁ କେମିତି ପାଇଲି, ମୋ ଯେଉଁ ପ୍ରଭୁ ମୋତେ କେମିତି ଭେଟ କରିଦେଲେ ମୁଁ କେମିତି ଜାଣିପାରିଲିନି। କେବଳ ପାଇଲି କେମିତି ଗୋଟେ ମା ଗୋଟେ ବାପା ଆମ ସେଇ ଗାଁ ପାଖର, ସିଏ ମୋତେ କହିଲେ। ମୁଁ କହିଲି ବାପା ତମର କେଉଁ ଗାଁ? ନା ଆମର ମହିପୁର। ମୁଁ କହିଲି ହଲା ହେଲା ଆମର ବାପ ଘର ମହିପୁର। ସେଠୁ ବାପାଙ୍କର ଚିହ୍ନା ପରିଚୟ ଦେଲି। ସେ କହିଲେ ମା କେଉଁଠି ରହିବ? ହଉ ଚାଲ ଆମେ ସାଙ୍ଗ ହେଇକି ରହିବା। ଆଉ ସେଠୁ ତାଙ୍କ ସାଥିରେ ଗଲି, ତାଙ୍କ ସାଥିରେ ଆଇଲେ। ମୋ ଭାରି ଅନୁଭୂତ, ମୁଁ ଆଷାଢ଼ ମାସରେ ଆସିଥିଲି, ଖାଲି କହିଲିନି ବୋଲି ଗଲି ହେରି, ମୋ ମନ ଭାରି ଦୁଃଖ। ମୁଁ କହିଲି ଆହା ମୁଁ ଯାଇଥିଲି ଅନୁଭୂତି ଟିକେ କହିଲିନି, ମୁଁ କେଉଁଦିନ କହିବି? ଆଉ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ, ମୋତେ ମା, ମୁଁ ଗୋଟେ ମା, ମୋତେ ମୋବାଇଲ ଆସେନା, ମୋବାଇଲ ମୁଁ କ'ଣ ଜାଣୁନି, କିନ୍ତୁ ମୋ ପ୍ରଭୁ ମୋବାଇଲ ମୋତେ ଆସୁନି, କେମିତି ମୋବାଇଲ ମୋତେ ଆସୁନି, ମୁଁ କେମିତି କ'ଣ କରିବି? ତେଣୁକରି ପ୍ରଭୁ ମୋତେ ଭେଟ କରିଦେଲେ, ଏତିକି ମୋର ଧନ୍ୟବାଦ।
ଆଚ୍ଛା ମା, ଗୋଟେ କଥା କୁହ, ତମେ ଏତେ କଷ୍ଟ କରିକି ଶ୍ରୀକ୍ଷେତ୍ର ପରିକ୍ରମା ଆସିବା ପାଇଁ ତମ ମନ କାହିଁକି ହେଲା?
ମନ ତ ପ୍ରଭୁ
କଣ ପ୍ରଭୁ, କଣ ପ୍ରଭୁଙ୍କଠୁ ତମେ ପାଇଛ ଯେ ପ୍ରଭୁଙ୍କୁ ଛାଡି ପାରୁନ?
ମୋ ଘରେ ଟଙ୍କାଟେ ନାହିଁ, ପ୍ରଭୁ ମତେ
ଟଙ୍କାଟେ ନାହିଁ ମାନେ ଏବେ ନାହିଁ ନା ଆଗରୁ ନାହିଁ?
ଆଗରୁ, ଏବେ ବି ନାହିଁ, ଆଗରୁ ବି ନାହିଁ, ଭାରି ଦୁଃଖୀ।
ଆଗରୁ ବି ନଥିଲା। ବିଲ ବାରି ନାହିଁ, ଟଙ୍କାଟେ ନାହିଁ। ମା ଶୁଣ ଶୁଣ, ଇଏ ଯୋଉ ପ୍ରଭୁକୁ କହୁନ ଏ ହଟିଆଟା?
ନା ନା ନା, ହଟିଆ ନୁହଁ, ବଢିଆ। ମୋ ପାଇଁ ସିଏ ବଢିଆ ଅଛନ୍ତି, ହଟିଆ ସିଏ ନୁହଁ।
କଣ ତମେ ମାଗିନ କେବେ ତାଙ୍କୁ?
ନା, ମୁଁ କିଛି ମାଗିନି, ଖାଲି କେବଳ ତମ ଚରଣ ତଳେ ଶରଣ ମୁଁ।
ଆଉ ତ ମାଗୁନାହାନ୍ତି, ଆଉ ସୁଦାମା ଭଳିଆ ପରୀକ୍ଷା କରୁଛନ୍ତି, କେବେ ଦେବେ ଆଉ?
ନା, ମୁଁ ମାଗିବିନି। ମୁଁ କହିବି ତମ ଚରଣ ତଳେ ତମେ ସବୁ। ମୁଁ ଖାଲି ସବୁବେଳେ ମା ମାନଙ୍କୁ କହିବି, ଶୟନ ସପନେ ଅବା ଜାଗରଣେ ଜୟ ଜଗନ୍ନାଥ କହନ୍ତୁ। ଆଉ ଏତିକି କହିବି, ହାଲୋ ହାଇ ଛାଡ଼ନ୍ତୁ, ଜଗନ୍ନାଥ କହନ୍ତୁ ସବୁ।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋର ଅନୁଭୂତିଟି ଦିନେଶ କୁମାର ପଲାଇ, ଭଦ୍ରକରୁ ଆସିଛି, ଧାମନଗର ବ୍ଲକ।
ନା କଣ କହିବେ? ଧାମନଗର। ଆଚ୍ଛା ହଉ, କଣ ଏଥର ଅନୁଭୂତି?
ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି 2023ରେ। ଯେତେବେଳେ ଆସିଲି, ମୁଁ ବ୍ୟାରିକେଡ଼ ବାଇରେ ଥାଏ। ମୁଁ ପ୍ରଭୁଙ୍କୁ ଚାହୁଁଥିଲି କେମିତି ଦର୍ଶନ କରିବି ବା ତାଙ୍କ ପାଖକୁ ଆସିବା ପାଇଁ ରଥ ପାଖକୁ ବହୁତ ଆଗ୍ରହ କରିଥିଲି। କେମିତି ଆସିବି, କେମିତି ଆସିବି, ବହୁତ ଚେଷ୍ଟା କରିକି ବ୍ୟାରିକେଡ଼ ପାଖକୁ ଆସିଲି। ସେଠି ପ୍ରଶାସନ ଥିଲେ, ମୋତେ ଛାଡ଼ିଲେ ନାହିଁ। ଯେହେତୁ ପ୍ରଶାସନ ଛାଡ଼ିଲେନି, ମୁଁ ବହୁତ ଥକି ପଡ଼ିଲି, ଧସି ପଡ଼ିଲି, ମୋତେ ସେନ୍ସଲେସ୍ ଅବସ୍ଥା ଆସିଗଲା। ସେଇଠି ମୋତେ ଲାଗିଲା ଯେ ପ୍ରଭୁ ଗୋଟେ ଜଣେ ଆସିକି ମୋରି ବୟସର ବାଳକଟେ ମୋତେ କହିଲେ କି ଯେ ଆପଣ ମେଡ଼ିକାଲ ଟିକେ ଚାଲନ୍ତୁ। ମୋତେ ବେଡ଼୍ରେ ଶୋଇଦେଲେ, ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ନେଇ ସେଠି ମୋତେ ଟ୍ରିଟମେଣ୍ଟ କରି ତାପରେ ଛାଡ଼ିଲେ। ତାପରେ ଯେତେବେଳେ ଛାଡ଼ିଲେ, ମୋର ଟିକେ ହୋସ୍ ଆସିଲା। ଆସିଲା ପରେ ମୁଁ ବହୁତ ଚେଷ୍ଟା କଲି କେମିତି ବ୍ୟାରିକେଡ଼ ଭିତରେ ଆସିକି ଏଠି ଦର୍ଶନ କରିବି। ଆସିଲା ପରେ ସେଠି ମୋତେ ଗୋଟେ ନୃତ୍ୟ କରିବା ପାଇଁ ଏଠି ଆସିଥିଲେ ଗୋଟେ ଭଉଣୀଟେ, ସେ ତାଙ୍କୁ କହିଲି, ମୁଁ କହିଲି ଦିଦି ମୋତେ ଟିକେ ଭିତରକୁ ଟିକେ ନେଇଯିବେ। ସିଏ ମୋତେ କହିଲେ ହଉ ଭାଇ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି। ତାପରେ ସେଠୁ ଆସିଲା ପରେ ତାପରେ ବ୍ୟାରିକେଡ଼ରେ ମୋତେ ଛାଡ଼ି ନଥିଲେ। ପୁଣି ଗୋଟେ IIC sir ଦେଖାହେଲେ, ତାଙ୍କୁ ରିକ୍ୱେଷ୍ଟ କଲି, ସେ ମୋତେ ଆଣି ବ୍ୟାରିକେଡ଼ ଭିତରେ ତ ଛାଡ଼ିଥିଲେ। ମୁଁ ବହୁତ ଖୁସି ଓ ଆନନ୍ଦ ଅନୁଭବ କରିଥିଲି। ଯେହେତୁ ଜଗାଙ୍କ ପାଖରେ ଆସି ପୁରା ଜଗାଙ୍କ ରଥ ସେତେବେଳେ ବି ଚାଲି ନଥିଲା, ଜଗନ୍ନାଥ ସୁଭଦ୍ରା ବଳଦେବ ତିନି ରଥ ଥିଲେ। ମୁଁ ଦର୍ଶନ କଲି ବା ରଥ ପାଖକୁ ବି ଯାଇକି ଜୁହାର ହେଲି, ନମସ୍କାର କଲି। ରଥର ଉପରକୁ ଯେଉଁଠି ମାନେ ପ୍ରଶାସନ ପରମିସନ୍ ଦିଏନି, ମୋତେ ଗୋଟେ ନନାଟେ ସେଠି ନେଇ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏ କେବେର ଘଟଣା ଇଏ?
ଏଇଟା 2023ରେ।
2023ରେ। ଯାହା ହଉ କୌଣସି ପ୍ରକାର ରଥ ପାଖକୁ ଯାଇ ଦର୍ଶନ ମିଳିଗଲା। କାହିଁକି ଆପଣଙ୍କର ମନ ଏତେ ହେଲା, ଏତେ କଷ୍ଟ ସହିବା ପାଇଁ କାହିଁକି ଆପଣ ଚେଷ୍ଟା କଲେ, କାରଣ କ'ଣ?
କାଳିଆ ପାଖରେ ତ ମୁଁ ସବୁ ସମର୍ପଣ କରିଦେଇଛି।
କ'ଣ ସମର୍ପଣ ଆପଣ କରିଦେଇଛନ୍ତି? କ'ଣ ଆପଣଙ୍କୁ ଅସୁବିଧା ଥିଲା ଯେ ଆପଣ ସମର୍ପଣ କରିଦେଲେ, ସେ ଉଦ୍ଧାର କଲେ?
କାଳିଆ ସବୁବେଳେ ମୋ ପାଖରେ ସାଥ ଦେଇଛି, ସବୁବେଳେ ସବୁ କଥାରେ ହିଁ ସେ।
ଆଉ କ'ଣ ଗୋଟେ ଉଦାହରଣ କେମିତି?
ଆଉ ଗୋଟେ ଉଦାହରଣ ବି 2024ରେ ଏଇ ବର୍ଷ।
ନାଇଁ, ଏ ବର୍ଷର ଆଉ ଆସନ୍ତୁନି। ଆପଣଙ୍କର ସେ ଆପଣ କ'ଣ ପାଇଁ ମହାପ୍ରଭୁଙ୍କ ପ୍ରତି ଏତେ ଆକୃଷ୍ଟ ରହୁଛନ୍ତି? କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଜାଣୁଛନ୍ତି ଯେ ମହାପ୍ରଭୁ ହିଁ ସବୁ କିଛି?
କାଳିଆ ଠାକୁର ମୁଁ ଯେତେବେଳେ ଯାହା ଡାକିଛି ସେ ମୋତେ ଦେଇଛନ୍ତି, ଆଉ ବିପଦରୁ ସବୁବେଳେ ରକ୍ଷା କରିଛନ୍ତି। ଏବେ ଏଇ କାଳୀ ପୂଜାରେ ଆମର ଘରେ ନିଆଁ ଲାଗି ଯାଇ ଯିବାର ସମ୍ଭାବନା ଥିଲା। ଦୀପ ଜଳିଲା ବେଳେ ମୋ ମା ଦେଖିଦେଲେ ଯେ କି ତଳପଟୁ ନିଆଁଟି ଲାଗିଛି। ସେ ହଠାତ୍
ଇଏ ତ 2024ରେ ହଠାତ୍ ଦେଖିଦେଲେ, ଯାହା ନିଆଁ ଲାଗି ଯାଇଥାନ୍ତା, ରକ୍ଷା ପଡ଼ିଲା। ଆପଣ ତ ଏବେ 2023 ଠାରୁ ଏତେ କଷ୍ଟ ସହିଛନ୍ତି, ଯୋଉଠିକି ଆଇନଗତ ଅପରାଧ କରିବା ପାଇଁ ବି ଆପଣ ଅଗ୍ରସର ହେଇଯାଇଛନ୍ତି। ବ୍ୟାରିକେଡ ବାହାରକୁ ଛାଡ଼ିବାକୁ ଆଲାଉ ନାହିଁ, କାରଣ କରିଡର ପାସ୍ ହେଲେ ଛାଡ଼ିବେ। ଆପଣ ସେଠି ଯାଇକିରି ଧ୍ୱଂସ ହେଇକିରି ପଶିଛନ୍ତି, ପୁଣି ଆପଣ ପଡ଼ି ବି ଛନ୍ତି, ମେଡିକାଲ ବି ଯାଇଛନ୍ତି। ଏତେ କଷ୍ଟ କରିବାର କାରଣ କ'ଣ? କ'ଣ ଏମିତି ମହାପ୍ରଭୁଙ୍କ ପ୍ରତି କାହିଁକି ଏତେ ଆକୃଷ୍ଟ ଭାବ କେବେଠାରୁ ଆସିଲା?
ମହାପ୍ରଭୁଙ୍କର ତ ମୁଁ ଯେତେବେଳେ 2010ରେ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେଲି, ତାପରେ ମୁଁ କ'ଣ ଅଚାନକ ମୋର ଏମିତି ବି ହେଲା, କାଳିଆ ଠାକୁରଙ୍କ ପାଖକୁ ସବୁବେଳେ ମୁଁ ଇଚ୍ଛା ପ୍ରକାଶ କଲି ଯେ।
କ'ଣ ହେଲା ସେ ସମୟରେ?
ସେଇ ସମୟରେ ମୋର ଦେହଟି ଟିକେ ଖରାପ ଥିଲା। ଦେହ ଖରାପ ଥିବାରୁ ମୁଁ ମୋ ମାଆଙ୍କ ଦେହ ପ୍ରାୟବେଳେ ଖରାପ। ମୋ ମାଆଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଛି ବା ତାପରେ ହାର୍ଟ ବି ପ୍ରୋବ୍ଲେମ୍ ଅଛି। ମୁଁ ଯେବେ ଟ୍ରିଟମେଣ୍ଟ ଏବେ ବି କରିଲି ବା ୟା ପୂର୍ବରୁ ବି ଯେବେ ବି କରୁଛି, ମୋ ମାଆଙ୍କ କାଳିଆ ଠାକୁରଙ୍କ ଦୟାରୁ ସେ ଭଲରେ ରଖିଛନ୍ତି ଆଉ ଆମ ପରିବାରଟିକି ବି ଭଲରେ ରଖିଛନ୍ତି। ସେଥିପାଇଁ ତାପରେ ବି କାଳିଆ ଠାକୁରଙ୍କୁ ଯେତେବେଳେ ଯେଉଁଠି ବି ଡାକିଲେ ବି ସେ ଡୋରି ଡାକ ଶୁଣନ୍ତି ଆଉ କେବେ ବି ମୋତେ ନିରାଶ କରିନାହାନ୍ତି। ଏଇ ମୁଁ ଆଉ ଗୋଟେ ଅନୁଭୂତି ବି ମୁଁ ଆପଣଙ୍କୁ କହୁଛି, 2024ରେ ଏଇ ବର୍ଷ ମୁଁ ରଥରେ ଆସିଥିଲି, ଆସିଲା।
ଆପଣଙ୍କ ରଥ କଥାଟି ଥାଉ, କାରଣ 2023 ରଥ କଥାଟି କହିଲେ ସେଇଥିରୁ ଆପଣଙ୍କ ରଥ ପ୍ରତି କେତେ ଆକୃଷ୍ଟ ତାହା ଜଣା ପଡ଼ିଗଲା। କିନ୍ତୁ ଗୋଟିଏ କଥା ଆପଣ କହିଲେ, 2010ରେ ଯେତେବେଳେ ମୁଁ ଯୋଉ ମେଡିକାଲର ସମ୍ମୁଖୀନ, ବୋଧେ ସେଇଠୁ ଆପଣଙ୍କର ଭାବଟା ମହାପ୍ରଭୁଙ୍କ ପ୍ରତି ଅଧିକ ଆସିଗଲା।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଏବେ ଘରେ ଅଛି, ବେଙ୍ଗଲୋରରେ ରହୁଥିଲି, ପ୍ରାଇଭେଟ୍ ଜବ୍ କରୁଥିଲି।
ଘରୋଇ କମ୍ପାନୀରେ ଆପଣ କାର୍ଯ୍ୟ କରୁଥିଲେ?
କାମ କରୁଥିଲି। ବର୍ତ୍ତମାନ ଘରେ ମାଆଙ୍କ ଦେହ ଟିକେ ଖରାପ ଅଛି, ଟ୍ରିଟମେଣ୍ଟ କରିବା ପାଇଁ ନେଉଛି। ଆଉ ଗୋଟେ ସାର୍ ମୁଁ ଆପଣଙ୍କୁ କହିବି, ଜୟ ଜଗନ୍ନାଥ କୃପାରୁ ପ୍ରସାଦ ଖାଇଲା ବେଳେ ଏଇଠି ଯେଉଁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଯେଉଁଠି ହୁଏ, ସେଇଠି ମୁଁ ମୋର ଭବେଶ କୁମାର ବର, ଯିଏକି ମୋର ବଡ଼ ଭାଇ, ତାଙ୍କ ସାଙ୍ଗରେ ମୁଁ ଆସିଥିଲି। ପ୍ରସାଦ ଖାଇଲା ବେଳେ ବହୁତ ଶୋଷ ଲାଗୁଥିଲା। ଶୋଷ ଲାଗିଲା ବେଳେ ମୁଁ ବହୁତ ପାଣି ପିଇବା ପାଇଁ ଆମେ ଦୁଇ ଭାଇ ଚାହୁଁଥିଲୁ। ଦେଖିଲା ବେଳକୁ ହଠାତ୍ ଜଗନ୍ନାଥଙ୍କ କୃପାରୁ ଗୋଟେ ବୋତଲଟି ଛାଡ଼ିକି ଜଣେ ଯାଇଛି, ପାଣି ବି ପିଇଲୁ। ଆଜିର ଅନୁଭୂତି।
କାହିଁକି ଆପଣ ସ୍ନାନ ମଣ୍ଡପ ପାଖରେ ଆମର ପାଣି କଳ ନାହିଁ କି? ହଁ, ଆଉ ବୋତଲ କାହା ବୋତଲ? ସିଏ ବୋତଲ କଣ ସିଲ୍ଡ ତ ନଥିବ?
ଆଜ୍ଞା, ସିଲ୍ ଥିଲା।
ଏରା ମୋଠୁ ଶୁଣିକି ଆପଣ କହୁଛନ୍ତି।
ଆଜ୍ଞା, ସେଇଟା ହିଁ ଆମର ଅନୁଭୂତି। ଆଜିର ଅନୁଭୂତି ବି ମୁଁ କହୁଛି, ଆପଣ ଦେଖନ୍ତୁ, ସକାଳ 4ଟା ବେଳୁ ମୁଁ ଆସିଲିଣି। 4ଟା ବେଳୁ କିଛି ବି ପ୍ରସାଦ ସେବନ କରିନାହିଁ। ମୁଁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ପ୍ରସାଦ ଖାଇବି ବୋଲି ମୁଁ ଭାବିଥିଲି। ଏବେ ଜଷ୍ଟ ପ୍ରସାଦ ସେବନ କରିକି ଆସିଲି। ଗୋଟେ ନନାଙ୍କୁ ବି ମୁଁ କହିଲି, ଆପଣ ଦେଖନ୍ତୁ ନନା, ଆଉ ମୋତେ ଭୋକ କାହିଁ ଲାଗୁନାହିଁ? ସିଏ କହିଲେ ସବୁ କାଳିଆ ଠାକୁରର ଇଚ୍ଛା, ଆଉ ତା ଇଚ୍ଛା ତା ଡୋରି ନହେଲେ ଆପଣ ଆସିପାରିନଥାନ୍ତେ, ଆଉ ତା ଭକ୍ତି ନହେଲେ ବି ଆପଣଙ୍କୁ ଭୋକ ଲାଗୁନି, ତାରି ପାଇଁ ଭୋକ ଲାଗୁନି। ମୁଁ ସେଇ
ଭୋକ ନ ଲାଗିଲେ ଦେହ ଖରାପ ହେଇଯିବ। କାଳିଆ ବା 6 ଥର ଖାଉଛି, ତମକୁ କାହିଁକି ଭୋକ ଲାଗୁନି? ତାକୁ କୁହ ଖାଇବାକୁ ଦବ।
କାଳିଆ 6 ଥର ଖାଉଛି, ମୁଁ ତା ପାଖକୁ ଆସିକି ଏତେ ଭାବ ବିହ୍ୱଳ ହେଇଯାଇଛି ଯେ ମୋତେ ଭୋକ ହିଁ ଲାଗୁନି।
ଭୋକ ଶୋଷ ଜଣା ପଡୁନି। କିନ୍ତୁ ଭାଇ, ବୋତଲଟି ଯୋଉ ସିଲ୍ଡଟା ଉଠେଇଥିଲ, ଆଉ ତାକୁ ମୋଟେ ଛୁଇଁବନି। କାହାର କିଏ ଥୋଇଥିବ, ପୁଣି ପଛରେ ବୁଲିକି ଆସିବ, ଆରେ ବୋତଲଟା ଛାଡ଼ିଗଲି, ଦେଖିଲା ବେଳକୁ ତମେ ସୁହା କରିଦେଇଥିବ, ସେ ଗଲା। ଆଉ ପାଣି ଅଛି ମନ୍ଦିର ଭିତରେ, ପାଣି ସୁବିଧା ବହୁତ ସୁବିଧା ଅଛି। ଆଉ ସ୍ନାନ ମଣ୍ଡପ ପାଖରେ ବସିଛି ମୁଁ, ପାଣି ପାଣି ହେବି, ତାମାନେ ଇଏ ଶଙ୍କର ଭଗବାନ ଯେମିତି ଗଙ୍ଗା କୂଳରେ ଥାଇକି ଚିତ୍କାର କଲା ଭଳିଆ ପାଣି ପାଣି ଇଏ। ଚାଲନ୍ତୁ, ଯାଉ, ବହୁତ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ପ୍ରତ୍ୟେକ ଦିନ ସକାଳୁ ମୋ ମା ଖୋଲି ଦିଅନ୍ତି। ମୁଁ ଉଠିଲା ବେଳେ ପ୍ରତ୍ୟେକ ଦେଖେ, ସନ୍ଧ୍ୟାବେଳେ ଶୋଇଲା ବେଳେ ବି ରାତିରେ 10ଟା 11ଟା ବେଳେ ବି ମୁଁ ଦେଖିକି ଶୁଏ।
ହଉ, ଏବେ ଘରେ ଅଛନ୍ତି, ମାଙ୍କ ସେବା କରୁଛନ୍ତି। ମାର୍ଗଶିର ମାସ ଇଏ, ନିଶ୍ଚିତ ଭାବରେ ମାର କୃପା କୁଆଡ଼େ ଯିବନି। ଆଉ ଏବେ ସିନା ଆପଣ ଜବରେ ନାହାନ୍ତି, ଘରୋଇ କାର୍ଯ୍ୟ ଛାଡ଼ିକି ଆପଣ ଅଛନ୍ତି, କିନ୍ତୁ ଦିନ ଏମିତି ଆସିବ ମାର କୃପା ଯୋଗୁଁ ଆପଣଙ୍କର ମନେ ପଡ଼ିବ ବାସ୍ତବରେ ମୁଁ ମାର ସେବା କରିଥିଲି ବୋଲି ଏ ଜାଗାରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କୁହନ୍ତୁ।
ନିରଞ୍ଜନ ନାୟକ, ପାଖର ସ୍ୱର।
ଆଠଗଡ଼।
ନିରଞ୍ଜନ ନାୟକ, ପାଖର ସ୍ୱର, ବାଲେଶ୍ୱର।
ଓ ସ୍ୱର, ଆଚ୍ଛା। କଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ମୋର ଆଣ୍ଠୁ ଭାଙ୍ଗି ଯାଇଥିଲା। ଜଗନ୍ନାଥଙ୍କ କୃପାରୁ ମୁଁ 8 ଦିନ ଭିତରେ ଚାଲିଛି। ମୋତେ ଡାକ୍ତର ଅତନୁ ମହାନ୍ତି, ଯେ ହେଉଛି କଟକର ପ୍ରସିଦ୍ଧ ଡାକ୍ତର, ସେ କହିଲେ ଆପଣଙ୍କୁ 8 ଦିନ ଭିତରେ ମୁଁ ଚଲେଇଦେମି। ସେତେବେଳେ କୋଭିଡ଼-19ରେ ମୁଁ ହେଉଛି ଥିଲି ଅଫିସର ହିସାବରେ। ହଠାତ୍ ମାନେ ବର୍ଷା ହେଲା, ବର୍ଷାରେ କି ମୁଁ ପଡ଼ିଗଲି। ପଡ଼ିଗଲା ଫଳରେ କି ଆପଣଙ୍କର ମୋ ଆଣ୍ଠୁ ଭାଙ୍ଗିଗଲା, ଆଣ୍ଠୁ ମାନେ ଦ୍ୱିଖଣ୍ଡ ହେଇଗଲା। ସେ ତାକୁ ଅପରେସନ୍ କଲେ। ମୁଁ ଅନେଇଛି, ସେ ଅପରେସନ୍ କରିଦେଲେ, କହିଲେ ସାର୍ ଅନେଇଛନ୍ତି, ବନ୍ଦ କରିଦିଅ, ବନ୍ଦ କରିଦିଅ। ତାପରେ ହେଉଛି ମୋ ଆଖି ବନ୍ଦ କରିଦିଆଗଲା। କରିଦିଆଗଲା ପରେ ମୋତେ ଠିକ୍ 8 ଦିନରୁ 10 ଦିନ ଭିତରେ ସେ ଚଲେଇଦେଲେ। ତେଣୁ ଜଗନ୍ନାଥଙ୍କ କୃପାରୁ ମୁଁ ଚାଲିଛି। ତେଣୁ ଜୟ ଜଗନ୍ନାଥ।
ବାସ୍ତବରେ ଗୋଟେ ଭଲ କଥା, ମହାପ୍ରଭୁଙ୍କ କୃପାରୁ ଆଣ୍ଠୁ ଭାଙ୍ଗିଲା। ଝୁଣ୍ଟି ପଡ଼ିଲେ ଲୋକ ମାସେ ପର୍ଯ୍ୟନ୍ତ ପଡୁଛନ୍ତି, ଏମିତି ବି ଅଛି। ନାଇଁ କହିବେ କାଉ ସତ କଥା ତ? ନାଇଁ, ମୋ ପୁଅ ପୁରା ଏ ଯାଉଥିଲା କୋଉଠି ଗୋଟେ ବ୍ୟାରିକେଡ ସାଇଡରେ କୋଉଠି ଲାଗିଗଲା ଯେ ହେଲେ ତା ଆଙ୍ଗୁଠିଟା ଏମିତି କଟିଗଲା, ମାସେ ପଡ଼ିଲା ଆଙ୍ଗୁଠିଟା ଟିକେ ନାକୁ। ଆଉ ଗୋଟେ ଆଣ୍ଠୁ ଭାଙ୍ଗିଲା, ଯାହା 8 ଦିନ ରେ ମହାପ୍ରଭୁ, ଏ ମହାପ୍ରଭୁଙ୍କ କୃପା ନୁହେଁ ଆଉ କଣ? ବାସ୍ତବରେ ସତ କଥା। ମହାପ୍ରଭୁ କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ଯେଉଁ ଚ୍ୟାନେଲରେ ଦେଖାଯାଉଛି ସବୁ ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଦିନ ମୁଁ ଦେଖେ। ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ବି ଜୟ ଜଗନ୍ନାଥ ସିରିଏଲ ଦେଖନ୍ତୁ। ସେଇଟା ଟିଭିରେ ଦେଖିଲେ ସମସ୍ତଙ୍କର ଭକ୍ତିଭାବ ସୃଷ୍ଟି ହେବ।
ଆପଣ ଦେଖନ୍ତି? କେବେ କେବେ ଦେଖନ୍ତି?
ମୁଁ ସବୁଦିନ ଦେଖେ। ସବୁଦିନ ସନ୍ଧ୍ୟାରେ ମୋର ବସିଯାଏ, ପୁରାପୁରି ଦେଖେ। ରିଟାୟାର୍ଡ ତ, ତେଣୁ ସବୁଦିନ ମୁଁ ସନ୍ଧ୍ୟାରୁ ବସିକି ଦେଖେ।
କେବେଠାରୁ ଅବସର ନେଲେଣି?
ଏଇ 2023 ଅପ୍ରିଲ।
ଯାଅ, ବର୍ଷେ ପରେ ହେଲା ଆଉ କଣ ନାଇଁ?
ଅନୁଭୂତି, ସମସ୍ତେ ପେନସନ୍ ପାଇଁ ଦେଇ ସାରିଲେଣି, କିନ୍ତୁ ମୁଁ ଦେଇନାହିଁ କିଛି କାଗଜପତ୍ର। ମାତ୍ର 8 ଦିନ ଭିତରେ ମୋର ହେଇକିରି ପଳେଇ ଆଇଲା। ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ 8 ଦିନ ଭିତରେ ଆପଣଙ୍କର ଯେଉଁ ପେନସନ୍ ସାଙ୍କସନ୍ ହେଇକି ସବୁ କିଛି ହେଇଗଲା। ମୁଁ ସେ ଭଗବାନଙ୍କ ପାଇଁ, କେବଳ ଜଗନ୍ନାଥଙ୍କ ପାଇଁ ମୋର ସବୁ କୃପା। ତେଣୁ ତାଙ୍କ କୃପାରୁ ମୋର ସବୁ କିଛି ହେଇଗଲା।
ନାଁଟା କଣ କହିଲେ?
ନିରଞ୍ଜନ ନାୟକ।
ଏଇଟା ଗୋଟେ 8 ଉପରେ କଣ ହବା ଦରକାର ଥିଲା, କାରଣ ଆଙ୍କର 8 ସହିତ ଭଲ ସମ୍ପର୍କ ସାରଙ୍କର। ଆଣ୍ଠୁ ବେମାରୀ ସେ 8, 8 ଦିନରେ ଭଲ ହେଲେ 8, ପୁଣି ଏପଟେ ପେନସନ 8 ଦିନରେ କାମ ହେଇଗଲା। ପିଲା ଛୁଆ 8ଟା ନୁହଁ ତ?
ନା।
ରକ୍ଷା ହେଇଛି ପ୍ରଭୁ, ଆଜିକାଲି ଯୁଗରେ ଗୋଟେ ଚଳେଇବା ଯୋଉ ଭଳିଆ। ହଉ ତେବେ ଯା ହଉ, ପୁଣି ମହାପ୍ରଭୁ
ଭଗବାନଙ୍କର ମୋର ହେଉଛି ବିଶ୍ୱାସ ଅଛି, 100ରୁ 100 ମୁଁ ତାଙ୍କୁ ବିଶ୍ୱାସ କରେ।
ପୁରା ଆଠଗଡ଼ ବୋଧେ ନା କଣ?
ନା, ସୋର ବାଲେଶ୍ୱର।
ସୋର ବାଲେଶ୍ୱର, ଯାହା ହଉ, ମୁଁ ସେ ଆଠ ଉପରେ ଆଠଗଡ଼। ଆଚ୍ଛା, ହଉ, ହଁ।
ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଥିବା ଯୋଗୁଁ, ତାଙ୍କୁ ବିଶ୍ୱାସ କରିଥିବା ଯୋଗୁଁ ମୋର ସବୁକିଛି କାର୍ଯ୍ୟ ସେ ସଫଳ କରିଛନ୍ତି। ମୋର ବି ପ୍ରତ୍ୟେକ ମାନେ ମାସରେ ଥରେ ଲେଖା ପ୍ରାୟ ପକେଇ ଦେଉଛନ୍ତି।
ଆଉ ମାସକ ଧରନ୍ତୁନି, ଏଥର 8 ଦିନ ଧରନ୍ତୁ।
ସେଇ 8 ଦିନ।
ଆପଣଙ୍କର 8 ସହିତ, କାରଣ ମହାପ୍ରଭୁ 8 ଦିନ ଭଲ କରିଛନ୍ତି, 8 ଦିନ ସବୁ ହେଇଛି। ଆଉ ସୋରରୁ କଣ ଦେଖିକି ଟିକେ ଟ୍ରେନରେ ବସିବେ, ସିଧା ଆସି ପହଞ୍ଚିବେ। ଗୋଟେ ପ୍ଲାନିଂ କରିଦିଅନ୍ତୁ ଗୋଟେ, ନାଇଁ ମୁଁ 8 ଦିନ ଯିବି, ତାପରେ ଦେଖାଯାଉ ଆଉ।
ତା ବି ଭଗବାନଙ୍କ ଇଚ୍ଛା, ତାଙ୍କର ଯଦି ଇଚ୍ଛା ହେଇଯାଏ ତେଣୁ ସେ ବି 8 ଦିନିଆ ବାରି ହେଇଯାଇପାରେ।
8 ଦିନିଆ ବାରି ହେଇଯିବ। ଯାଉ, ଆପଣଙ୍କ ସାଙ୍ଗେ ଅନୁଭୂତି ନେଇ ବହୁତ ବଢିଆ ଲାଗିଲା, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମର ଭାବଧାରା। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରିବା ପାଇଁ ମନ ବଳାନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।